ଶ୍ରୀ ମାତା ଶରଣಂ ମମ। ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଲୋଚ୍ୟ ବିଷୟବସ୍ତୁ ଅମର ସତ୍ତା ଗଣ। ଏଇ ଶବ୍ଦ ଶୁଣି ସାରିଲା ପରେ ଆପଣମାନଙ୍କ ଭିତରେ ସାମାନ୍ୟ ଗୋଟେ ପ୍ରତିଧ୍ୱନି ଜାତ ହଉଥିବ, କାରଣ ଏମିତି ସତ୍ତା ଅଛନ୍ତି ଯିଏକି ଅମର। ଏମିତିକା ସତ୍ତା କେଉଁମାନେ ଯୋଉମାନେ ଅଛନ୍ତି ଆମେ ତ ଦେଖିପାରୁନୁ, କାରଣ ମରମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଯୋଉମାନେ ଜନ୍ମ ହେଇଛନ୍ତି ସେ ଦିନେ ନା ଦିନେ ମରିବେ। ତାଙ୍କ ଭିତରେ ଏକ୍ସେପସନାଲ କ୍ୟାରେକ୍ଟର ଆପଣ କେତେ ଜଣ ଦେଖୁଥିଲେ, ଯେମିତି ହନୁମାନ, ଚାର ଯୁଗ ପରତାପ ତୁମାରା ହଇ ପର ସିଦ୍ଧି ଜଗତ ଉଜିଆରା, ଚାରି ଯୁଗ ପର୍ଯ୍ୟନ୍ତ ସେ ଅମର ରହିଥିଲେ। ନାରଦ ଯେତେବେଳେ ଶ୍ରୀ ଅରବିନ୍ଦ ବୁଝାନ୍ତି ରବିବାର ଦିନ କ୍ଲାସରେ, ଆପଣମାନେ ଯୋଉଦିନ ବୁଝୁଛନ୍ତି, ନାରଦଙ୍କୁ ଯେତେବେଳେ ବୁଝଉଛନ୍ତି, "He who hath won the immortal seat", ଅମରତ୍ୱର ଯୋଉ ସିଟ୍ଟାକୁ ଯିଏ ତାପରେ ଯିଏ ବିଜୟ ଲାଭ କରିଛନ୍ତି, "came down to the earth, the man divine"। ତାଙ୍କୁ କୁହାଯାଏ ମ୍ୟାନ୍ ଡିଭାଇନ୍, କିନ୍ତୁ ଆପଣମାନେ ତାଙ୍କୁ କହନ୍ତି କଳିଆ ନାରଦ। କାରଣ ଅଧିକାଂଶ ସମୟରେ ସେଇ ଏକା ଜିନିଷ ଗୋଟେ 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 ଶବ୍ଦ ଆପଣଙ୍କୁ ଅନ୍ତତଃ ବର୍ଷ ବର୍ଷ ଧରି ପ୍ରତିଦିନ ଅନ୍ତତଃ କୁହାଯାଉଛି ଜୀବନରେ ପ୍ରୟୋଗ କରିବା। ସବୁ ଯାକ ଆମ ଦ୍ୱାରା ହବ ନାହିଁ। ବିରାଟ ବିରାଟ ଗୋଟାଏ ଦିନରେ ଆମେ ଯେତିକି ଆଲୋଚନା କରୁଛନ୍ତି, ତାକୁ ଯଦି ଗୋଟିଏ ଗୋଟିଏ ଦିନରେ ଏଇ ଯୋଉ କ୍ଷଣିକ ସମୟ ଭିତରେ ଆମେ ଯେତିକି ଆଲୋଚନା କରୁଛନ୍ତି, ଅନ୍ତତଃ ମତେ ଯାହା ଲାଗୁଛି ଯଦି 7 ଜନ୍ମ ପର୍ଯ୍ୟନ୍ତ ଲାଗେ, ଏ ଜନ୍ମ ଛାଡ଼ନ୍ତୁ, 7 ଜନ୍ମ ପର୍ଯ୍ୟନ୍ତ ମଧ୍ୟ ଆମେ ତାକୁ ପ୍ରୟୋଗ କରିପାରିବା ନାହିଁ, ଜୀବନରେ ପ୍ରୟୋଗ କରିପାରିବା ନାହିଁ। ସେଇଥିପାଇଁ ମା ସମସ୍ତଙ୍କୁ କହିଲେ ଏ ଡ୍ରପ୍ ଅଫ୍ ପ୍ରାକ୍ଟିସ, ସବୁ ଯାକ ଛାଡି ଦିଅନ୍ତୁ। ଆଗରେ ତ ବହୁତ ମହାସମୁଦ୍ର ଅଛି, ଆପଣ ସେ ମହାସମୁଦ୍ର କଥା ଭୁଲି ଯାଆନ୍ତୁ, କେବଳ ଗୋଟିଏ ଡ୍ରପ୍ ନେଇକି ଜୀବନରେ ପ୍ରାକ୍ଟିସ କରନ୍ତୁ। ସେଇ ଜିନିଷ ସବୁବେଳେ ସେଇ ଜିନିଷ କୁହାଯାଉଛି। ମା ମଧ୍ୟ କହୁଛନ୍ତି, ଯଦି ନ ପ୍ରାକ୍ଟିସ ନ କରିବ, all is vain. କେତେ ଗୁଡ଼ିଏ ଶବ୍ଦ ଆମ ଆଗରେ ଅଛି, ଆପଣଙ୍କ ଆଗରେ ଅଛି। ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଜଣେ ନୋବେଲ ଲରିଏଟ୍, ହୋପଫୁଲି ନ୍ୟୁଜିଲାଣ୍ଡର ନୋବେଲ ପ୍ରାଇଜ ପାଇଥିଲେ, ସେ ତାଙ୍କ ହାତରେ ଯାଇକରି ସାବିତ୍ରୀ ବହି ପଢିଲା। ସେ ଦେଖି ସାରିଲା ପରେ ପଚାରୁଛନ୍ତି, ଦେଖୁଛନ୍ତି, ଦେଖି ସାରିଲା ପରେ କହୁଛନ୍ତି, କେତେ ଗୁଡାଏ ଶବ୍ଦ ତ ଏଣେ ତେଣେ ହେଇକିରି ଏପଟ ସେପଟ ହେଇକି ଲେଖା ହେଇଛି, eternity, immortality, divinity, transformation, superman, super mind, ଏଇ ଯୋଉ ଗଡ, ଡିଭାଇନ, ଏଇଭଳିଆ କେତେ ଗୁଡିଏ ଶବ୍ଦକୁ ଦେଖିବେ କେବଳ ଏମୁଣ୍ଡୁ ସେମୁଣ୍ଡ, ଏପଟ ସେପଟ ଏପଟ ସେପଟ ରାଣ୍ଡମଲି ସଜା ହେଇଛି। ନୋବେଲ ଲରିଏଟ୍, ନୋବେଲ ପୁରସ୍କାର ପାଇଥିଲେ, କିନ୍ତୁ ପ୍ରକୃତରେ do you feel Savitri ହଉଛନ୍ତି ସେଇଆ? ତେଣୁ ତାକୁ ପଢିବା ପାଇଁ ଚେତନାର ମାନେ ଇଲେଭେସନ ଅଫ କନସିୟସନେସ୍ ଆସିବ, କିଛି ଉପାୟ ନାହିଁ। ସନ୍ଧ୍ୟାବେଳେ ଗୋଟେ ପ୍ରଶ୍ନ ଆସିଥିଲା ଆମ ପାଖକୁ ଆସିଥିଲା, ଅବଶ୍ୟ ମୁଁ ବ୍ୟସ୍ତ ଥିଲି, ବହୁତ ବ୍ୟସ୍ତ ଥିଲି, ଗୋଟେ ଜାଗା ଯିବାର ଥିଲା, ମୁଁ ଆଉ ସମୟ ଦେଇପାରିଲି ନାହିଁ। ଜଣେ ଅପା କ୍ୱେଶ୍ଚିନ୍ ପଚାରିଥିଲେ ଯେ ଭଗବାନ, ଏଇ ଦୁଇଟି କ୍ୱେଶ୍ଚିନ୍ ପଚାରିଲା, ଯୋଉ ଜିନିଷ ଥିଲା ତାରି ଉପରେ ଦୁଇଟି ପ୍ରଶ୍ନ ଆସିଥିଲା। ପ୍ରଥମ ପ୍ରଶ୍ନ ଆସିକରି ପହଞ୍ଚିଥିଲା ଯେ ଏଇ ଯୋଉ ଶବ୍ଦ ଗୁଡିକ ୟୁଜ ହଉଛି ତାକୁ କଣ କରିବା ନା, ଏଗୁଡାକ ସବୁ ମାନେ କଣ ହଉଛି, ବଚନେ କା ଦରିଦ୍ରତା, କହିଦେବାରେ କଣ ଅସୁବିଧା ଅଛି? କେତେ ଗୁଡିଏ ଶବ୍ଦ ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଯିଏ ନ ଜାଣିଛି ସିଏ ମଧ୍ୟ ଜାଣିଛି, ଏଇଭଳିଆ ଶବ୍ଦ ଗୁଡ଼ିଏ ଅଛି। କିନ୍ତୁ ଶବ୍ଦ ଗୁଡାକୁ ଯଦି ସଜେଇ ସଜେଇକି ଯଦି ଆମେ ଦି ଚାରି ପଦ କହିଦବା, ଅଧଘଣ୍ଟା ଘଣ୍ଟାଏ କହିଦବା, ତାର କିଛି ଆବଶ୍ୟକତା ନାହିଁ କିମ୍ବା ତାର କୌଣସି ଲାଭ ବି ନାହିଁ। ପ୍ରତ୍ୟେକ ଶବ୍ଦକୁ ଆପଣ ଜୀବନରେ କଣ କରିବେ ନା ପ୍ରୟୋଗ କରିବା ଆରମ୍ଭ କରିବେ। ଜୀବନର ପ୍ରତ୍ୟେକ ଶବ୍ଦକୁ ଯାହା ଶୁଣୁଛନ୍ତି, ବିଶ୍ୱାସ ନା ହଁ, କଣ ବିଶ୍ୱାସ କେମିତି ହବ, କୋଉଠୁ ଜନ୍ମ ହବ, ଅଟଳ ବିଶ୍ୱାସ କେମିତି ଆସିବ, ଯଦି ମାନେ ତାକୁ କେମିତି କରିବା, ଲାଇଟ୍ କଣ, ତା ପାଖରେ ଫଲସୁଡ ଥିବ, ସେ କେମିତି କଣ ରୂପାନ୍ତରିତ ହବ, ଲାଇଟଟା କେମିତି ଫଲସୁଡ ହେଲା, ଫଲସୁଡଟା କେମିତି ଲାଇଟ୍ ହବ, ଏଇ ସବୁ ଜିନିଷ ଭିତରେ ସବୁ ଯାକ ଗୋଟାଏ ଦିନରେ ବୁଝିପାରିବେନି। Rome was not built in a day. ଚାଲିବ ଚାଲିବ ଚାଲିବ, ଜୀବନରେ ପ୍ରୟୋଗ କରିବାକୁ ପଡିବ। ଆଉ ଗୋଟାଏ ଏକ୍ଜାମ୍ପଲ ଦେଲେ ଆପଣମାନେ ମଧ୍ୟ ବୁଝିଯିବେ, ଯୋଉ ଏକ୍ଜାମ୍ପଲକୁ ନେଇକରି ଆପଣମାନେ ବଞ୍ଚନ୍ତି। ସର୍ଟଲି ଆପଣଙ୍କୁ ସେ ଏକ୍ଜାମ୍ପଲ ଦିଆ ହଉଥିଲା, ବୋଧହୁଏ ଆପଣମାନେ ସେ ଏକ୍ଜାମ୍ପଲ ସହିତ ପରିଚିତ। ଗୁରୁ ପଢଉଛନ୍ତି, ଦ୍ରୋଣ ପଢଉଛନ୍ତି, ପିଲାମାନେ ବସିଛନ୍ତି। ତାଙ୍କର ତିନିଟା ଜିନିଷ ପଢେଇଲେ, ସତ କହିବ, ଆଉ କଣ କରିବ ନା ମିଥ୍ୟା କହିବ ନାହିଁ, ଆଉ କଣ କରିବ ନା ଧର୍ମ ପାଳନ କରିବ। ଏଇ ଯୋଉ ଜିନିଷ କମନ ଜିନିଷ, ଏତେ କିଛି ଜିନିଷ ନାହିଁ, ସମସ୍ତେ ଟେଲ୍ ଦ ଟ୍ରୁଥ, ମାନେ ଏଇ ଯୋଉ ଫଲସୁଡକୁ ଯିବ ନାହିଁ, ମିଛ ମାନେ କଣ ଧର୍ମ ପାଳନ କରିବ, ଏଟା ସମସ୍ତେ କହନ୍ତି, ଆପଣମାନେ ମଧ୍ୟ ଟିଚର ଥିବେ ପାଳନ କରିବେ। ତା ପରଦିନ ସକାଳେ ଯେତେବେଳେ ପଢେଇ ଦେଲେ ସମସ୍ତେ ସବୁ ବୁଝିଲେ, ସବୁ ଅନେଇଲେ, ହଁ ବୁଝିଲେ। ତା ପରଦିନ ଯେତେବେଳେ ପଚାରିଲେ ସବୁ ଯାକ ଯୋଉ ଥିଲେ ଭାଇମାନେ ସମସ୍ତେ କହିଦେଲେ। କିନ୍ତୁ ଯେତେବେଳେ ଯୁଧିଷ୍ଠିରଙ୍କୁ ପଚାରିଲା ସେ କିଛି କହିପାରିଲେନି, କହିଲେ ଆସନ୍ତାକାଲି କହିବି। ଆସନ୍ତାକାଲି ପଚାରିଲା ବେଳକୁ ଆସନ୍ତାକାଲି, ତା ପରଦିନ ପଚାରିଲା ବେଳକୁ ଆସନ୍ତାକାଲି କହିବି। କେତେ ଦିନ ହେଇଗଲା ଯେମିତି ଗୁରୁଙ୍କର କଣ କଲା ନା ଧୈର୍ଯ୍ୟଚ୍ୟୁତି ହେଲା।
ବୁଝିଲେ? ସେଠୁ କଣ କଲେ, ଟାଣି ଆଣିକିରି ମାନେ ନିର୍ବୋଧ କହିକି ତାଙ୍କୁ ମୋଟା ବାଡି ଆଣିକିରି ପିଟିବା ଆରମ୍ଭ କଲେ। ସେତେବେଳକୁ ଇଏ ମାରି ଚାଲିଛନ୍ତି, ମାରିକିରି ଥକି ପଡୁଛନ୍ତି, ତାଙ୍କର କିଛି ମୁହଁରେ ପରିବର୍ତ୍ତନ ନାହିଁ, ସେଇଭଳିଆ ମାନେ ନିର୍ବିକାର ଭାବରେ ବସି ସହୁଛନ୍ତି। ତାପରେ ଗୁରୁ କଣ କଲେ, ଯେ ନାସ୍ତି କ୍ରୋଧ ସମରିପୁ, କ୍ରୋଧ ସମ୍ବରଣ କଲେ ଏବଂ କଣ କଲେ, ଧୀରେ ଧୀରେ ଫେରି ଆସିଲେ, ନର୍ମାଲ ଷ୍ଟେଟକୁ ଫେରି ଆସିଲେ। ଫେରି ଆସି ସାରିଲା ପରେ କଣ କରୁଛନ୍ତି, ପଚାରୁଛନ୍ତି କଣ ହେଲା। କହିଲେ ଆଜ୍ଞା ଗୁରୁଦେବ, ମୁଁ ତ ଜୀବନରେ ଯାହାକୁ ପ୍ରୟୋଗ ନ କରୁ ତାକୁ କହିବି କେମିତି? ଜଷ୍ଟ ଇମାଜିନ୍, ଜୀବନରେ ମୁଁ ହେଲା ସତ୍ୟ କହିବି ବୋଲି ଚେଷ୍ଟା କରିବି, ଆରେ ସତ୍ୟଟା କଣ ମୁଁ ଜାଣିଥିଲେ ତ କହିବି। ସିଏ ବି ମଧ୍ୟ ଭୁଲ। ଜଣେ କହିବ କଣ ନା ମୁଁ ଜୀବନ ସାରା ମିଛ କହିନି। ଯଦି ମାନେ ମା କହୁଛନ୍ତି, ଜଣେ କହୁଛି ମୁଁ ଜୀବନ ସାରା କେବେ ହାରି ନାହିଁ, ମା କହୁଛନ୍ତି ତାଠାରୁ ବଡ ମାନେ ତା ବ୍ୟାନରରେ ଲଢ ନାହିଁ କି ତାକୁ କେବେ ନେଭର ଟ୍ରଷ୍ଟ ହିମ୍, ତାକୁ ବିଶ୍ୱାସ କର ନାହିଁ। ଜଣେ କହିବ ମୁଁ ଜୀବନ ସାରା କେବେ ମିଛ କହିନି, it itself is a false, ମିଛ। କାରଣ କଣ ଦେଖିଲୁ ନା ବାଟରେ ଯାଉଥିଲି ବିଲେଇର 6ଟା ଗୋଡ ଥିବା ଦେଖିବା ଆରମ୍ଭ କଲି, ସେଇଟା ତ ମିଛ। ନା ମୋ ପାଇଁ ସତ୍ୟ, ତୋ ପାଇଁ ସତ୍ୟ ହେଲା ହଉଛି ପାର୍ସିଆଲ ସତ୍ୟ। ତୋ ଆଖି ସେତେବେଳେ କୋଉ ଷ୍ଟେଟ୍ ଅଫ ମାଇଣ୍ଡରେ ଥିଲୁ ସେଟା ହିଁ ସତ୍ୟ। କଣ ଦେଖିଲୁ ନା ବାଟରେ ପାଣି ଦେଖିବାର ଦେଖିଲି, ବଙ୍କା ବାଡି ତାକୁ ବୁଡେଇଲି, ସେ ସିଧା ଦେଖାଗଲା, ସିଧା ଦେଖାଗଲା, ବାଡି ବଙ୍କା ଦେଖାଗଲା। ତୁ ଦେଖିଲୁ ନା ହଁ ତୋ ପାଇଁ ସତ୍ୟ, କିନ୍ତୁ ଏଟା ଦୁନିଆ ପାଇଁ ସତ୍ୟ ନୁହେଁ। ତେଣୁ ତୁ କେମିତି କହିବୁ ମୁଁ ସତ୍ୟ କହୁଛି ବୋଲି ଜୀବନରେ ମିଛ କହିନି, କେମିତି କଣ ହବ? ଏଇ ଇଟସେଲ୍ଫ is a ମିଛ। ତେଣୁ ସେକେଣ୍ଡ କ୍ୱେଶ୍ଚିନ୍ ଆସିକରି ପହଞ୍ଚିଥିଲା ଭଗବାନଙ୍କୁ ମୁଁ କେମିତି ଜାଣିବି ଭଗବାନ କିଏ ସେ? ନା ଭଗବାନଙ୍କୁ କଣ କେମିତି ଆପଣ ଜାଣିଛନ୍ତି? ସ୍ୱାଭାବିକ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଥିଲେ। ନା ଆମେ ତ ପଢିଛୁ ମାନେ କଣ ହଉଛି omniscient, omnipotent, unknown, omnipresent, unknown, unseen, illimitable, infinity, ମାନେ ଏମିତି ସବୁ ବିଭିନ୍ନ ପ୍ରକାର ଶବ୍ଦ ୟୁଜ ହଉଛି। କାରଣ ଏଇଟା ତ ଆଜି ତ ଆପଣଙ୍କ ପାଇଁ ୟୁଜ ହେଇନି। ବେଦ ଉପନିଷଦରେ ଲେଖା ହେଇଥିଲା, ତାର ପୂର୍ବରୁ ଲେଖା ହେଇଥିଲା, ତାପରେ ମଧ୍ୟ ଦେଖୁଛନ୍ତି ଏଇଟା ବାଇବେଲରେ ଲେଖା ହେଇଛି, ସେଇଟା ମଧ୍ୟ ଆପଣଙ୍କର କୋରାନରେ ଲେଖା ହେଇଛି, ସବୁ ଯାକ ଲେଖା ହେଇଛି। କିଛି ବଡ କଥା, ବୁଦ୍ଧ ଧର୍ମ ବୁଦ୍ଧଦେବ ମଧ୍ୟ ସେଇଆ ଲେଖିଛନ୍ତି। ତାହେଲେ ଆପଣ ଶ୍ରୀ ଅରବିନ୍ଦ ମାଙ୍କୁ ଜାଣିକିରି କଣ କଲେ? ନା କେମିତି କଣ ମୋ ମାଙ୍କୁ ଜାଣିବି, ଶ୍ରୀ ଅରବିନ୍ଦକୁ ଜାଣିବି? ଆଗେ ମା ଶ୍ରୀ ଅରବିନ୍ଦକୁ ଜାଣେ, ତାପରେ ଭଗବାନଙ୍କୁ ଜାଣିବି। ମୁଁ ବେଶୀ ପାଠ ପାଇଁ ଯାଉନାହିଁ, କାରଣ ସେ ବହୁତ ଗହନ ପାଠ, ମୁଁ ତା ଭିତରକୁ ଯାଉନାହିଁ। କେମିତି କଣ ଆପଣଙ୍କର ଚେତନା କେମିତି କଣ ଏଲିଭେଟେଡ ହେଇଛି? ଗୋଟେ ପ୍ରଶ୍ନ ପଚରା ଯାଇଛି ମାଙ୍କୁ, ମା ମୁଁ ଭଗବାନଙ୍କୁ ଡାକିବି ନା ଶ୍ରୀ ଅରବିନ୍ଦକୁ ଡାକିବି ନା ତୋତେ ଡାକିବି? ମା ଗୋଟିଏ ଜିନିଷ କହୁଛନ୍ତି, ବଡ ଚମତ୍କାର ଭାବରେ ଗୋଟିଏ ଜିନିଷ କହୁଛନ୍ତି, ଯେତେ ପାରୁଛୁ ସେତେ ଭଗବାନଙ୍କୁ ଡାକେ, ତାଠାରୁ ଯଦି ଅଧିକ ପାରୁଛୁ ଶ୍ରୀ ଅରବିନ୍ଦକୁ ଡାକେ, ତାଠାରୁ ଯଦି ଅଧିକ ପାରୁଛୁ ମତେ ଡାକେ। କାରଣ ଭଗବାନ ଶ୍ରୀ ଅରବିନ୍ଦ ମୁଁ ଆ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଯଦି ଶ୍ରୀ ଅରବିନ୍ଦ ମା କହୁଛନ୍ତି ନିଜେ ଭଗବାନ ମୁଁ ଆଉ ଶ୍ରୀ ଅରବିନ୍ଦଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ, ଯେମିତି କହିଲେ ନା ମନ ଜାଣେ ପାପ ମା ଜାଣେ ବାପ। ସେ କୌଣସି ଓକିଲ ଆପଣଙ୍କୁ ଖାଲି ମୁକ୍ତି କରିଦେଇପାରେ, ଜଜ୍ ପଇସା ନେଇକି ହୁଏତ ମୁକ୍ତି ଦେଇ କରିପାରେ, କିନ୍ତୁ ଆପଣଙ୍କ ମନ ଜାଣିଛି ଯେ ପ୍ରକୃତରେ ପାପ କରିଛି କିଏ ସେ, ନା ମୁଁ ହଉଛି ପାପୀ। ସେଭଳିଆ ଦୁନିଆ ଯେତେ ଯାହା ହେଲେ ବି ମା ଜାଣିଦବ ଇଏ ପିଲାଟା କାହାର। କିନ୍ତୁ ସେଇଭଳିଆ ମା ନିଜେ ବତେଇଲେ ମୁଁ ଭଗବାନ ଶ୍ରୀ ଅରବିନ୍ଦ ଏବଂ ମୁଁ ଆ ଭିତରେ କୌଣସି ପାର୍ଥକ୍ୟ ନାହିଁ। ତେଣୁ ଆପଣ ଯଦି କହିବେ ମା ଶ୍ରୀ ଅରବିନ୍ଦକୁ ଦେଖୁଛନ୍ତି ନା ହଁ, ଆଚ୍ଛା ମା ଶ୍ରୀ ଅରବିନ୍ଦକୁ ଦେଖୁଛନ୍ତି ଭଗବାନଙ୍କୁ ଦେଖି ପାରୁନାହାନ୍ତି ନା ନାଇଁ, ତାହେଲେ ଆପଣ ଜାଣିଛନ୍ତି କଣ, କାହାକୁ ଜାଣିଲେ? ମା ତ କହିଲେ ମୁଁ ଭଗବାନ ମୁଁ ଆଉ ଶ୍ରୀ ଅରବିନ୍ଦଙ୍କ ଭିତରେ ପାର୍ଥକ୍ୟ ନାହିଁ, ୱାନ୍ ଆଣ୍ଡ the same. ତେଣୁ ୱାନ୍ ଆଣ୍ଡ the same ବୋଲିକିରି କହୁଛନ୍ତି, ଆପଣ କହୁଛନ୍ତି ମୁଁ ଭଗବାନଙ୍କୁ ଦେଖିପାରୁନି ମା ଶ୍ରୀ ଅରବିନ୍ଦକୁ ଜାଣିଛି, ତାହେଲେ ଆପଣଙ୍କର କନସେପ୍ଟ ହିଁ କ୍ଲିୟର ହେଇନି। ତେଣୁ ଶ୍ରୀ ଅରବିନ୍ଦକୁ ପଢନ୍ତୁ ପଢନ୍ତୁ ପଢନ୍ତୁ। Only way to know Sri Aurobindo is to read and read and read. ସେଇଠି ଯୁଧିଷ୍ଠିର କହୁଛନ୍ତି, ଆଜ୍ଞା ମୁଁ କେମିତି କଣ କହିବି? ନା କଣ ନା ସତ୍ୟ କହିବାକୁ କଥା କହିଲେ ନା ହଁ, ସେ ପ୍ରଥମ ଦିଟା କଥା ସ୍ୱୀକାର କରିଗଲା, ସତ୍ୟ କହିବ ନା କଣ, ହଁ କହିବି, ମିଥ୍ୟାଚାରରୁ ମୁକ୍ତି ରହିବ, କହିଲା ଠିକ ଅଛି। ତାପରେ କଣ ହବ ନା ଧର୍ମ ପାଳନ କରିବ କହିଲେ, ସିଏ କିନ୍ତୁ କ୍ଲିକ୍ କଲେ କୋଉଠି ନା ମୁଁ ଧର୍ମ ପାଳନ କରି ତ ପାରିବିନି, ଆପଣଙ୍କୁ ମିଛ କହିବି କାହିଁକି? ତେଣୁ ଦିଟା ଯାକ ମନେ ରହିଗଲା, କିନ୍ତୁ ତୃତୀୟଟା ମୋର ଆଉ ମନେ ରହୁନାହିଁ। କିନ୍ତୁ ସେ ପ୍ରଥମଟା ନାହିଁ ଭୁଲ। ଅବଶ୍ୟ ଯୁଧିଷ୍ଠିର ଯୁଦ୍ଧରେ ଯୁଧିଷ୍ଠିରଙ୍କର ସଂଜ୍ଞା ହଉଛି ଯୁଧିଷ୍ଠିର ସେ ଯୁଧିଷ୍ଠିର, ଯୁଦ୍ଧ ଭୂମିରେ ଯିଏ ସ୍ଥିର ରହିଥିବ ସେଇ ହଉଛି ଆପଣଙ୍କ ଯୁଧିଷ୍ଠିର। ଯେଠି ଯୁଧିଷ୍ଠିରକୁ ଦେଖିଥିଲେ, ଏଠି ଯେମିତି ମାନେ ଧୋନିକି ଦେଖିଥିବେ, ତା ଭିତରେ ସେ ଦେଖିଥିବ, ସିଏ ଯେମିତି ସବ କିଛି ନାହିଁ, ଚେଞ୍ଜ ନାହିଁ, ହାରିଲେ ଚେଞ୍ଜ ନାହିଁ କି ଜିତିଲେ ଚେଞ୍ଜ ନାହିଁ, ଟୁ ସମ୍ ଏକ୍ସଟେଣ୍ଟ ଏଟା ହଉଛି ହ୍ୟୁମାନ, କିନ୍ତୁ ସେଟା ହଉଛି ଆପଣଙ୍କର ସେମି ଡିଭାଇନ କନସେପ୍ଟ, ଯୁଧିଷ୍ଠିର କଥା କହୁଛନ୍ତି। ତେଣୁ ସିଏ ତାଙ୍କ ପାଇଁ ଆମେ କନସିଡର କରିପାରିବା ନା, we can comment. But actually ଜଣେ କହିବ କଣ ନା ମୁଁ ଜୀବନରେ କେବେ ମିଛ କହିପାରିବିନି, that itself is a lie, it is a falsehood. ତେଣୁ ଇଏ ଜିନିଷ ଯିଏ କହୁଛି ମୁଁ ଜୀବନରେ କେବେ ହାରି ନାହିଁ, ମତଲବ ସେ କେବଳ ହିଁ ହାରିଛି, ଆ ବ୍ୟତୀତ ଅନ୍ୟ କିଛି ନାହିଁ। ଜୀବନରେ ଯିଏ କହିବ ଯେ ମୁଁ କେବେ ଚୋରି କରିନି, ତା ମାନେ ସେ ଚୋରି ହିଁ କରିଛି, ସେ ଜିନିଷଟା ତା ପାଟିକୁ ଆସିଲା କେମିତି? ଯିଏ ଜଣେ ଜୀବନରେ କହିବ ମୁଁ କେବେ ମିଛ କହି ନାହିଁ, ତା that itself is a ମିଛ। କାରଣ ତୁ ଯାହା ଦେଖୁଛୁ ସେ ତ ମିଛ, ତୁ ଯୋଉ ସରାଉଣ୍ଡରେ ରହିଛୁ ସେ ତ ମିଛ, ତୁ ଯାହାକୁ ସତ୍ୟ ବୋଲି ଜାଣିଛୁ ସେ ତ ହାଫ ଟ୍ରୁଥ, ତେବେ ମିଛ କହିନୁ କେମିତି?
ତେଣୁ ଏଇଭଳି ସତ୍ତାରେ ରହିକରି ପ୍ରତି ମୁହୂର୍ତ୍ତରେ ସେ ଜିନିଷ ନୁହେଁ ଯେ ଆମେ ସମସ୍ତେ ଜାଣିଛୁ, ସବୁଦିନ ଜାଣିବା ଚେଷ୍ଟା କରିବା ବଦଳେଇବା ପାଇଁ। ସେଥିପାଇଁ ମା କହୁଛନ୍ତି, when somebody feel satisfied, ମୁଁ ଜାଣିଗଲି, ମୁଁ ବୁଝିଗଲି, ମୁଁ ସବୁ ଜାଣିଛି, ତାର ନେକ୍ସଟ ଷ୍ଟେପ୍ ହଉଛି କଣ ନା ଗ୍ରେଭୟାର୍ଡ, ଶ୍ମଶାନକୁ ଯାତ୍ରା, ଆଉ ଅନ୍ୟ କିଛି ନାହିଁ। ତାପରେ ତାହେଲେ ମୁଁ କଣ କରିବି? ମା ତାକୁ ବୁଝାଉଛନ୍ତି, try to better yourself every day. ପ୍ରତ୍ୟେକ ଦିନ କିଛି କିଛି ନିଜକୁ ନିଜେ ଉନ୍ନତି କରିବାକୁ ଚେଷ୍ଟା କର। ଆଜି ଭଲ ରାନ୍ଧିଛନ୍ତି ନା? ହଁ। କିଏ କହିଲା? ନା ମୋ ସ୍ତ୍ରୀ କହିଲା, ଚଳିବ। ତାପରେ କହିବେ ଭଲ ଲାଗିଲା, ଆଉ ଟିକେ ମସଲା ଦେବେ, ଭଲ ଲାଗିବ, ତାପରେ ମସଲା ଦେବେ, ଏମିତି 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 ପ୍ରତିଦିନ try to better yourself. ଯୋଉଦିନ ଭାବିବେ ମୁଁ ଭଲ କରିଦେଲି, ମୋ ପିଲାମାନେ ସନ୍ତୁଷ୍ଟ, it means, it indicates, indication ହଉଛି କଣ ନା ଷ୍ଟ୍ରେଟ୍ ଇଣ୍ଡିକେସନ ହଉଛି, ସିମ୍ପ୍ଲିଫାଏଡ ଇଣ୍ଡିକେସନ ହଉଛି କଣ ନା ଗ୍ରେଭୟାର୍ଡ। ନେକ୍ସଟ ଷ୍ଟେପ୍ ହଉଛି ଗ୍ରେଭୟାର୍ଡ। ତେଣୁ ପ୍ରତି ମୁହୂର୍ତ୍ତରେ ଆମକୁ ବି ମଧ୍ୟ କୁଲକିଲା ଲାଗୁଥିଲା ଯେତେବେଳେ ନୂଆ ନୂଆ ଆସୁଥିଲୁ। ଆପଣମାନେ ତ ଜାଣିଛନ୍ତି ଗୋଟେ ସମୟରେ, ଏବେ ସିନା କେଉଁଝର ଅବସ୍ଥା ଆପଣ ଜାଣୁଛନ୍ତି, କିନ୍ତୁ ଗୋଟେ ସମୟ ଥିଲା ଆପଣମାନେ ଯେତେବେଳେ କେଉଁଝରରେ ଥିଲେ, ଗୋଟେ ଗୋଟେ ଷ୍ଟେଜରେ ଅନ୍ତତଃ ଆପଣଙ୍କ ଜାଗା ପାଉନଥିଲେ। ଘରୋଇ ଫଙ୍କସନରେ ମଧ୍ୟ 300, 200, 300 ଲୋକ ବସିଲେ, ବସିବା ପାଇଁ ଜାଗା ପାଉନଥିଲେ। ଫଙ୍କସନ କଥା ତ ସିଲଭର ଜୁବଲି ଏ ସବୁ କଥା ଚିନ୍ତା କରିପାରିବେନି, ଯୋଉଥିରେ କି ହଜାର ହଜାର ଲୋକ ତା ଭିତରେ ବସୁଥିଲେ। ସେ ନୀଳ ନହେନେ ନାହିଁ ସାଗରର ବିଶାଳତା। ଆଜି ମଧ୍ୟ ଆପଣମାନେ ସେଇଠି ବସିଛନ୍ତି, ତେଣୁ ଆପଣମାନେ ମଧ୍ୟ ସେ ଫଙ୍କସନକୁ ଦେଖୁଛନ୍ତି, ସେ ଜିନିଷ କିଛି ନାହିଁ। ଯାହା ବି ହଉ, ପୁଣି ହୁଏତ ଏଇଠି ଯେ ଚେଞ୍ଜ ପରେ ଚେଞ୍ଜ, ଗୋଟେ କ୍ରିଟିକାଲ ଫେଜ୍ ଦେଇକି ଆମେ ଯାଉଛୁ, ଯାହା ହଉ। ତେଣୁ ଏଇଭଳି ଜିନିଷ, ଏଇଭଳି ସତ୍ତା, ଏଇଭଳିଆ ଚିନ୍ତା ଚେତନା ଦେଇକି ଆମେ କଣ କରୁଛୁ ନା ଆଗକୁ ଯାଉଛୁ। ସେଥିପାଇଁ କହିଲେ ଚିନ୍ତା ନୁହେଁ, ଚିନ୍ତନକୁ କରିବାକୁ ଚିନ୍ତା କରନ୍ତୁ। ଚିନ୍ତା କଲେ କଣ ହବ ନା ଲୁଣ ଖାଏ ଗଣ୍ଡି। ତେଣୁ ଯେତେ ଚିନ୍ତା କରିବେ ସେତେ ହବ। ଯେତେ ଗୁଡାକ ରୋଗ ଅଛି ତାର ପ୍ରିଲିମିନାରୀ କାରଣ, ତାର ମେନ୍ କାରଣ, ତାର ବେସ୍ କାରଣ ହଉଛି କଣ ନା ଚିନ୍ତା। ମେଣ୍ଟାଲ ଟେନସନରୁ ସବୁ ଯାକ ରୋଗ ହବ। ଯେତେ ପାରିବେ ନୀରବ ରହିବେ। ସେଇଥିପାଇଁ ତ ପରୀକ୍ଷା ଦେବା ପାଇଁ ପଠା ହେଇଛି। କୋଶ୍ଚିନ୍ଟା ସମସ୍ତଙ୍କ ପାଇଁ ସମାନ ଆଉ ସମସ୍ତେ ମଧ୍ୟ ଇଫେକ୍ଟିଭ, କିନ୍ତୁ ତା ଭିତରେ କଣ 10ଟା ହଉଛି ସିଟ୍, ଲକ୍ଷ ପିଲା ପରୀକ୍ଷା ଦେଇଛନ୍ତି, କୋଶ୍ଚିନ୍ ସମାନ। ମାଥମେଟିକ୍ସ ଆପଣ ବି ଜାଣିଛନ୍ତି, ଆଲଜେବ୍ରା ତାକୁ ବି ଜାଣିଛନ୍ତି, ଟ୍ରିଗୋନୋମେଟ୍ରି ଜାଣିଛନ୍ତି, ଇଂଲିଶ ଜାଣିଛନ୍ତି, ଓଡ଼ିଆ ଜାଣିଛନ୍ତି, ରିଜନିଂ ଜାଣିଛନ୍ତି, ସବୁ ଯାକ ଜିକେ ଜାଣିଛନ୍ତି, କିଛି ନ ଜଣା କିଛି ନାହିଁ, କିନ୍ତୁ 10 ଜଣ ହିଁ କ୍ୱାଲିଫାଇ କରିବେ। ସେଇ ସମୟରେ ଯେତେ କୁଲ ରଖିବେ। ତେଣୁ କୁଲନେସଟା ହଠାତ୍ ଡେଭଲପ କରିବ ନାହିଁ। ଯେମିତି କହିଲେ ନା, silent mind is the fruit of yoga. ଯୋଗ କରି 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 କରିକି ଆପଣଙ୍କ ସାଇଲେଣ୍ଟ ମାଇଣ୍ଡ, ଯୋଗ କରିନା, ଯୋଗ କଣ ଜାଣିନି, କଣ ନା ମୋର ମାଇଣ୍ଡଟା ସାଇଲେଣ୍ଟ ହେଇଯାଉଛି। ସମଟାଇମ୍ସ ହାପନ୍ସ, ହେଇଯାଏ। मूरख भी अच्छी बात करता है लेकिन कभी कभी, ଯେମିତି ମାନେ ବୁଧିଆ କହିଲା ମୁଁ ବଢିଆ ଦୌଡୁଥିଲା, ଏ କରିଦେଲା, କିନ୍ତୁ ତାକୁ ତାପରେ କଣ କଲା, ସ୍ପୋର୍ଟସ ହଷ୍ଟେଲକୁ ପଠେଇ ଦିଆଗଲା, ଯାଅ ଠିକ ଅଛି ତ ପ୍ରାକ୍ଟିସ କର, ଏଇଟା ଆସୁଛି ଭଲ, ରହିଛି ଭଲ, ଜାତସ୍ମର ପ୍ରିଭିୟସ ଜନ୍ମରୁ କିଛି ତାକୁ ଇନହେରିଟ କରିକି ଆସୁଛୁ, କିନ୍ତୁ that is not enough, ତାକୁ ପ୍ରାକ୍ଟିସ କରିବାକୁ ପଡିବ। ସେଇଭଳିଆ ଜୀବନର ପ୍ରତି ମୁହୂର୍ତ୍ତରେ ବୁଝିବାକୁ ପଢିବାକୁ ଚେଷ୍ଟା କରନ୍ତୁ, ନ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଭାବିବେ ମୁଁ ଆକୁ ପଢିକିରି ବୁଝିବି, ତାହେଲେ ସେଇଠି ରହିଗଲେ। To be very frank, ଯେମିତି ଆପଣମାନଙ୍କର ପରୀକ୍ଷା ଦେବାର ଅଭ୍ୟାସ ଥାଏ, କେବଳ ଆପଣଙ୍କ ପ୍ରଶ୍ନ ତାର ବୁଝାଉଛି, ତାପରେ ଆମେ ପାଠକୁ ଦେବା। ଯେତେବେଳେ ପରୀକ୍ଷା ଦେବାର ଅଭ୍ୟାସ ଥିବେ, ଆପଣ 1 2 3 4 କରି କୋଶ୍ଚିନ୍ କରନ୍ତି ନା, ଯୋଉଟା ଆପଣଙ୍କୁ ସହଜ ଲାଗିଲା, ମନେ କରନ୍ତୁ ଇଂଲିଶରେ ଆପଣଙ୍କର ଟିକେ ଭଲ, ଆଗେ ଇଂଲିଶ ଧରିବେ। ଏମିତି ଗୋଟେ ପ୍ରଶ୍ନ ଆସୁନି ଯଦି ତା ଭିତରେ ସମୟ ନଷ୍ଟ କରନ୍ତୁନି, କାରଣ ସମୟ ହଉଛି ଷ୍ଟିପୁଲେଟେଡ ଟାଇମ, 60 ମିନିଟ ସମୟ ଦିଆହେଇଛି, 100ଟା କୋଶ୍ଚିନ୍ ଆନ୍ସର ଦିଆହବ। ଯଦି ଗୋଟିଏ କୋଶ୍ଚିନ୍ ପାଖରେ ରହିଗଲେ ମାନେ ଆପଣ ଜାଣିବେ ସେଟା ସେ ଚାକିରିଟାକୁ ହିଁ ଆପଣ ହରେଇଲେ। ତେଣୁ ବୁଝିବା ପାଇଁ କିଛି ଚେଷ୍ଟା କରନ୍ତୁନି। ଶ୍ରୀ ଅରବିନ୍ଦ କେହି ବୁଝି ନାହାନ୍ତି। Who can understand Sri Aurobindo? He is as vast as the universe. His teachings are limitless. ଆପଣ ଆଶ୍ଚର୍ଯ୍ୟ ହେବେ, ଏଇ ଯୋଉ ମାନେ ଗୋଟେ ଟପିକ ପହରଦିନ ଆଲୋଚନା ହେବା ପାଇଁ ଯାଉଛି ଦିନରେ, ତାର ଟପିକର କ୍ୟାପସନ ହଉଛି କଣ, ସବଜେକ୍ଟ ହଉଛି କଣ ନା ଶ୍ରୀ ଅରବିନ୍ଦ ନାମେ ଆନନ୍ଦ। ଆଶା କରିପାରିବେନି। ଆଉ ସବୁଠାରୁ ମାନେ it is interesting topic. ପ୍ରଥମ ଥର ପାଇଁ ଆଜି ହୁଏତ ଆପଣଙ୍କ ପାଇଁ, କାଲି ଆପଣଙ୍କ ପାଖକୁ ଆସିବ, ଇଣ୍ଡିଭିଜୁଆଲି ଯାଉଥିବ, ନଚେତ ଆପଣ ଯଦି ପାଥୱେ ଟୁ ଇମୋର୍ଟାଲିଟି ବୋଧହୁଏ କାଲି ଆସିଯିବ। ଆଜି ପ୍ରଥମ ଥର ପାଇଁ ଗୋଟେ 38 ମିନିଟ୍ସର ଗୋଟେ ହିନ୍ଦୀ ସ୍ପିଚ୍ ଗୋଟେ ରେକର୍ଡିଂ ହେଇଛି। ହୋପଫୁଲି ଯଦି ଆସିବ ତାପରେ ବୋଧହୁଏ ରେକର୍ଡିଂ ଆପଣ ରେଗୁଲାରଲି ହିନ୍ଦୀ ବି, ଆପଣ ଇଂଲିଶ ଓଡ଼ିଆ ତ ଯାଉଛି, ଏବେ ହିନ୍ଦୀ ବି ଗୋଟେ ଗୋଟେ ଯିବାର ସମ୍ଭାବନା ଅଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରେକର୍ଡିଂ କରିକିରି ୟୁଟ୍ୟୁବ ପାଇଁ ଦିଆହେଇଛି, ଆସିନାହିଁ, ହୁଏତ ରାତିରେ ଆସିଯାଇପାରେ। ତେଣୁ ଇଏ ଯେଉଁ ଯଦି ଆପଣ ପାଥୱେ ଥିବ ତାକୁ ଦେଖିବେ। ଯାହା ହଉ, ଗୋଟିଏ ଜିନିଷ କରନ୍ତୁ, ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। ପ୍ରଥମ ଆମକୁ ତ ମଜା ଲାଗିବ, ଆମକୁ ତ ଲାଗୁଥିଲା, ଆମ ଏକ୍ସପିରିଏନ୍ସରୁ ଆମେ ତ କହୁଛୁ। ଆମେ କଣ ହଉଛି, ଏତେ ବର୍ଷ ଏକ୍ସପିରିଏନ୍ସ ହେଇସାରିଲା ପରେ ଆପଣ କହିବେ ମୁଁ ଯାଇ ଶିଖିବି, ନାହିଁ। ଆମେ ସେ ଏକ୍ସପିରିଏନ୍ସକୁ ଆପଣମାନଙ୍କ ସହିତ ସେୟାର କରୁଛୁ, କାରଣ ଆପଣମାନେ ଏଠି ଯୋଉମାନେ ଅଛନ୍ତି ତାଙ୍କ ସହିତ ଛଳନା କରିବା, ମିଛ କହିବା, ଠକିବା, ୟାଡୁ ସାଡୁ କହିବା ଆଉ ନାହିଁ। କାରଣ ଆପଣ କହିଲେ ନା, ଲାଳୟତେ ପଞ୍ଚ ବର୍ଷାଣି 10 ବର୍ଷାଣି ତାଡ଼ୟତେ ପ୍ରାପ୍ତେ ଷୋଡ଼ଶ ବର୍ଷ ପୁତ୍ର ମିତ୍ର କଦାଚନ। 5 ବର୍ଷ ଲାଳନ ପାଳନ କରିବ, 10 ବର୍ଷ ପିଟାପିଟି କରିବ। ଆପଣଙ୍କର ପାଠ ମା ମାନେ ଅଛନ୍ତି, ସାର୍ ମାନେ ଅଛନ୍ତି।
ତେଣୁ ତାପରେ କହୁଛନ୍ତି ପ୍ରାପ୍ତେ ଷୋଡ଼ଶ ବର୍ଷେ, ଯୋଉଦିନ ଇଏ 5, 10, 15 ଯାଇକି 16 ବର୍ଷ ହେଇଯିବ, ପୁତ୍ର ମିତ୍ର କଦାଚନ କାନ୍ଧରେ ହାତ ପକା ପକେଇ ହେଇକିରି କଣ କରିବେ ନା ବନ୍ଧୁ ଭାବରେ ବନ୍ଧୁ ଭାବାପନ୍ନ ହେଇକିରି ଆପଣ ଯିବେ। That is what the theory. ଏଇଆକୁ ନେଇକିରି ଆପଣମାନେ ଯାଉଛନ୍ତି, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ସେଇ ଯୋଉ ଇଏରେ ଆପଣମାନେ ବର୍ତ୍ତମାନ ଆମର ଏଠି ଆପଣମାନଙ୍କୁ ଆମର ଆମେ ଭାବୁଛୁ ସଙ୍ଗୋତ୍ରୀ, ସହଯାତ୍ରୀ, କୋ ଟ୍ରାଭେଲର, ଆମେ ମାନେ ଯାଉଛୁ, ଗୋଟେ ସ୍ତରରେ ରହୁଛୁ, ସେଥିରେ ଆଗରେ କେହି ନାହାନ୍ତି, ପଛରେ କେହି ନାହାନ୍ତି। ତେଣୁ କନଫ୍ୟୁଜ କରିବାର କିଛି ଆବଶ୍ୟକତା ନାହିଁ। ତେଣୁ ଗୋଟିଏ ଜିନିଷ ଅନ୍ତତଃ ଜୀବନର ସତ୍ୟ ଯାହାକୁ ନେଇକରି ପହଞ୍ଚିବା, ଜୀବନର ପ୍ରତି ମୁହୂର୍ତ୍ତରେ ଯାହା ଦେଖୁଛନ୍ତି ତାକୁ ପ୍ରାକ୍ଟିସ କରିବା, ଅଯଥା କିଛି ନାହିଁ। ମା ସେଇ କଥା ଚିରନ୍ତନରେ ମଧ୍ୟ କହିଛନ୍ତି ଯେ ଆପଣମାନେ ଜାଣୁଛନ୍ତି ମୂଲ୍ୟ ଦିଅ। ମୂଲ୍ୟ ଦିଅ ମାନେ କଣ? କିଣିଲେ ତ ମୂଲ୍ୟ ଦେବେ ନା, କଣ କରିବେ କିଣି? ମୁଁ ଜଣେ କହିବ ମୋର ମୂଲ୍ୟଟା ଦିଅ, ଯେପର୍ଯ୍ୟନ୍ତ ଆପଣ ଠିଆ ହେଇକିରି ରାସ୍ତାରେ ଠିଆ ହେଇକିରି ଜଣଙ୍କର ଆଳୁ ଦୋକାନକୁ ଅନେଇଥିବେ, ସେ କେବେ ଆପଣଙ୍କୁ ପଇସା ମାଗିବନି, ନେଭର, ସେ କେବେ ପଇସା ମାଗିବନି। ଆପଣ ଯେତେବେଳେ ତା ଆଳୁରେ ହାତ ମାରିଲେ ତଥାପି ମଧ୍ୟ ପଇସା ମାଗିବନି। ଯେପର୍ଯ୍ୟନ୍ତ ଆପଣ ମାନେ ଆଣିକିରି କିଣିକିରି ପ୍ୟାକିଂ କରି ଯେତେବେଳେ ଆପଣଙ୍କ ବ୍ୟାଗରେ ପୁରେଇକି ଯିବାକୁ ବାହାରିବେ, ସେତେବେଳେ କଣ କରିବେ, ଆପଣ ତ ପଇସା ଦେବେ, ନହେଲେ ସେ ଆପଣଙ୍କୁ ପଇସା ମାଗିବ। ତେଣୁ this is what ମୂଲ୍ୟ। ତେଣୁ ଚାରିଆଡ଼େ ସମସ୍ତଙ୍କର ଏ ବହି ଥୁଆ ହେଇଛି, ଏ ପାଠ ଥୁଆ ହେଇଛି, ଯୋଉ ଶବ୍ଦ ଗୁଡାକ ଆପଣ ଶୁଣୁଛନ୍ତି, ବିଶେଷ ଶବ୍ଦ ଗୁଡାକ ଇଏ ସବୁ ଅଛି, ସେତେବେଳେ କିଛି ପ୍ରୋବ୍ଲେମ ନାହିଁ। ପ୍ରୋବ୍ଲେମଟା କେତେବେଳେ ଆରମ୍ଭ ହବ ନା ତାକୁ ପଢିବା, ପ୍ରାକ୍ଟିସ କରିବା, ସେତେବେଳେ ଆପଣଙ୍କୁ you to pay the price, ତେଣୁ ମୂଲ୍ୟ ଦେବାକୁ ପଡିବ। ତେଣୁ ଜୀବନରେ ପ୍ରକୃତରେ ମୁଁ ତ ମୋର ନବାର ନାହିଁ, ମୁଁ କାହିଁକି ତାକୁ ପେମେଣ୍ଟ କରିବି? ମୋର କିଛି ଆବଶ୍ୟକତା ନାହିଁ, ମୋର କିଛି ଆଳୁ ତ କିଣିବାର ମୋର କିଛି ଇଣ୍ଟରେଷ୍ଟ ନାହିଁ, ଅଦା କିଣିବାର ଇଣ୍ଟରେଷ୍ଟ ନାହିଁ, ରସଗୋଲା କିଣିବାର ମୋର କିଛି ଇଣ୍ଟରେଷ୍ଟ ନାହିଁ, ମୁଁ why shall I go there and pay the price? ସେମାନେ ହେଲେ ପ୍ରଥମ କାଟାଗୋରୀ ଚାଲିଗଲା। ଦ୍ୱିତୀୟ କାଟାଗୋରୀ କଣ ହଉଛି ନା ଯିବା ଯାଇକି ଦେଖିବା ତା ପାଖରେ କିଛି ଅଛି, ସେତେବେଳେ ପର୍ଯ୍ୟନ୍ତ କେହି ପଇସା ମାଗିବେନି। ଆପଣ ଯିବେ, ଠିଆ ହେବେ, ଇଏ କରିବେ, ସବୁ ଯାକ ଦେଖିବେ, ସେ ତଥାପି କିଛି କହିବନି, ଭଦ୍ରତା ହେଇଗଲା। ତୃତୀୟ କାଟାଗୋରୀର ଲୋକ ଅଛନ୍ତି, କଣ କରିବା ନା ପଇସା ପ୍ୟାକିଂ କରିଦେବେ, ଖସି ପଳେଇବାର ବାଟ ଥିବ, ପଇସା ନ ଦେଇକିରି ପଳେଇବା ପାଇଁ ଅଛି। ସେତେବେଳେ ଯଦି ଆଖିରୁ ଖସିଗଲେ ଗଲେ, ନହେଲେ ସେ ଡାକିବ, ନହେଲେ ମାରପିଟ ଦରକାର, ବନ୍ଧାବନ୍ଧି ହବ, ପାଟିଗୋଳ ହବ, ଝାମେଲା ହବ। କିନ୍ତୁ ଭଦ୍ରଲୋକ ଯୋଉମାନେ କଣ କରିବେ, ସେମାନେ ଜାଣିଛନ୍ତି ଇଏ ମିଠା ଖାଇବି, ଖାଇସାରିଲା ପରେ ମୁଁ ଆଉଥରେ କିଣିବାକୁ ଆସିବି, ସେମାନଙ୍କୁ ଦବାକୁ ପଡିବ। ତେଣୁ ଆପଣ ହୁଏତ ତାର ଅନେକ ସ୍ତର ଆଗକୁ ଚାଲି ଯାଇଛନ୍ତି। ଆପଣ ଆଜି ପଢୁଛନ୍ତି, ପଢିବେ, ବୁଝିବେ, ଜାଣିବେ, କିଣିବେ, ମୂଲ୍ୟ ଦେବେ ଏବଂ ଜୀବନକୁ କଣ କରିବେ ନା ସଜାଡ଼ିବେ। ସେଇଥିପାଇଁ କହିଲେ ନା ଏମ୍ ଅଫ୍ ଲାଇଫ ତିନିଟା କଥା କହୁଛନ୍ତି। ଟୁ ନୋ the divine, ବଜାରରେ ଜିନିଷ ତ ମିଳୁଛି ବୋଲିକି ଆଗେ ଜାଣନ୍ତୁ। ସେକେଣ୍ଡ ଜିନିଷ ପଚାରିଲେ, ସେକେଣ୍ଡ କଥା ପଚାରୁଛନ୍ତି କହିଲେ କଣ, ଟୁ ବିକମ୍ ଦ ଡିଭାଇନ, ନିଜେ ହେଇଯାଅ, ନିଜେ ନହେଲେ ତମେ ଜାଣିପାରିବନି ଭଗବାନ କିଏ ସେ। ଯୋଉ ପ୍ରଶ୍ନ ଆପଣଙ୍କ ଭିତରେ ଆସୁଛି ଆଜି, ଭଗବାନ ଓମନିସିଏଣ୍ଟ, ଓମନିପୋଟେଣ୍ଟ, ଓମନିପ୍ରେଜେଣ୍ଟ ବୋଲିକି ଯୋଉ ଶବ୍ଦ ଗୁଡାକ ଆସୁଛି, ସେତେବେଳେ କେମିତି କଣ ଜାଣିବେ? କାରଣ ମା ଶ୍ରୀ ଅରବିନ୍ଦ ଯଦି ମାଙ୍କୁ ଜାଣିଥାନ୍ତେ, ଶ୍ରୀ ଅରବିନ୍ଦଙ୍କୁ ଜାଣିଥାନ୍ତେ, ତାହେଲେ କଣ କହିଥାନ୍ତେ ଭଗବାନ ଓମନିସିଏଣ୍ଟ, ଓମନିପୋଟେଣ୍ଟ? ସେମାନେ ପା ନିଜେ ହଉଛନ୍ତି ଅଦିତି ପୁରୁଷୋତ୍ତମଙ୍କର ଅତିମାନସ ସ୍ତରର, ଯାହାର କୃଷ୍ଣଙ୍କର ସମସ୍ତଙ୍କର ମା ହଉଛନ୍ତି ଭଗବାନ ନିଜେ ମା। ତେଣୁ ତାଙ୍କ ପାଖରେ ଆଉ ଅନନୋନ ଅନସିନ୍ କେମିତି ଆସିଲା? ଆପଣ ମାକୁ ଜାଣିଛନ୍ତି ନା? ହଁ, ତାହେଲେ ଅନନୋନ ଅନସିନ୍ କେମିତି ରହିଲା? ଯେମିତି କହିଲେ divine is what we adore in Sri Aurobindo. ଶ୍ରୀ ଅରବିନ୍ଦଙ୍କ ମଧ୍ୟରେ ଆମେ ଯାହାଙ୍କୁ ପୂଜା କରୁଛୁ ସେଇ ହଉଛନ୍ତି ଭଗବାନ, ଅର୍ଥାତ୍ ଶ୍ରୀ ଅରବିନ୍ଦ ବି ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ମା କହିଲେ each of my child is a Brahmin. କାହିଁକି ବ୍ରାହ୍ମୀଣ ବୋଲିକରି କହିଲେ ନା ଯିଏ ବ୍ରହ୍ମକୁ ଜାଣନ୍ତି। ବ୍ରହ୍ମ କିଏ ନା ଶ୍ରୀ ଅରବିନ୍ଦ। କାରଣ ଆମେ ପଢିନୁ, ବୁଝିନୁ, ତେଣୁ ଆମେ ଭାବୁଛୁ ଗୋଟେ ଓମନିପୋଟେଣ୍ଟ କୋଉଠି ଗୋଟା ଥିବ, ଗଙ୍ଗା କୋଉଠି ଗୋଟା ସବୁ ଥିବ। Luminous heart of the unknown is she. Unknown କାହିଁକି ହେଲେ ନା ଆମେ ତାକୁ ଜାଣିନୁ। ଆରେ ବେଦ ସମୟର ଲୋକ ଜାଣିନଥିଲେ, ତା ପୂର୍ବରୁ ଜାଣିନଥିଲେ, ତାପରେ ଜାଣିନାହାନ୍ତି, ଆପଣମାନେ ମା ଶ୍ରୀ ଅରବିନ୍ଦ ମଧ୍ୟ ଜାଣିକି କହୁନାହାନ୍ତି। ଅନନୋନ ଯାହାକୁ କହୁଛନ୍ତି ତାଙ୍କ ହୃଦୟର ଜ୍ୟୋତିର୍ମୟ, ପୁରା ଚିକ୍ ଚିକ୍ କରୁଛନ୍ତି ମା, ସେ ହଉଛନ୍ତି ଅନନୋନଙ୍କର ହାର୍ଟ। ଅନନୋନଙ୍କର ହାର୍ଟ ଯଦି ମା ତାକୁ ଦେଖିପାରୁଛନ୍ତି, ତାହେଲେ ଅନନୋନ କୁଆଡେ ପଳେଇଲେ, ଅନ୍ୟ କୋଉଠି ଯାଇକି ରାସ୍ତାରେ ବୁଲୁଛନ୍ତି। ପ୍ରୋବ୍ଲେମଟା ହଉଛି କଣ, ଆମ କନସେପ୍ଟ କ୍ଲିୟର ନାହିଁ, ଆମେ ପଢୁନାହୁଁ, ବୁଝୁନାହୁଁ। ନ ବୁଝିଲା ପର୍ଯ୍ୟନ୍ତ କିଛି ହବ ନାହିଁ, ପ୍ରାକ୍ଟିକାଲି କିଛି ହବ ନାହିଁ। ଆପଣ ଅନେକ ଯୁଗ ଲାଗିଯାଉ, ଗୋଟେ ସମୟ ହବ ଫ୍ରଷ୍ଟ୍ରେସନ ଆସିଯିବ, ଚାଲିଯିବ। କାହିଁକି ନା ଆପଣ ତାକୁ ବୁଝେଇ ପାରିଲେ ନାହିଁ। ପାଠଚକ୍ର ଗୁଡା ଖୋଲିବାରେ କିଛି ପରିଶ୍ରମ କଲେ ଖୋଲିଲେ, କିନ୍ତୁ ତାକୁ କଣ କଲେ ରଖିପାରିଲେ ନା। ନ ରଖି ପାରିବାର କାରଣ ହଉଛି କଣ ନା ସେମାନଙ୍କୁ ପାଠ ଗୁଡାକ ନ ପଢେଇକିରି କଣ କଲେ ଯେ ବାଜେ ଗୁଡା ଜିନିଷ ଆଲୋଚନା କରିବା ଆରମ୍ଭ କଲେ। ତେଣୁ କଣ କଲେ, ତେଣୁ କଣ କରିବା ଆରମ୍ଭ କଲେ ନା ପାଠ ଗୁଡାକ ଯଦି ପଢେଇ ଦେଇଥାନ୍ତେ ତାହେଲେ ସେ କଣ ହେଇଥାନ୍ତା ନା ସେ ଛାଡିକିରି ଯାଇନଥାନ୍ତେ। କିନ୍ତୁ ଆପଣ ତାକୁ କଣ କଲେ, ରାମାୟଣରୁ ପଦେ, ମହାଭାରତରୁ ପଦେ, ଏଥିରୁ ପଦେ, ମନୁରୁ ପଦେ, ସେ କୋଉଠି ସେ ଲୋକ ସାହିତ୍ୟ ସିରିଜରୁ ପଦେ, ଏଥିରୁ ପଦେ, ସେଥିରୁ ପଦେ କହିବା ଆରମ୍ଭ କଲେ। ଦିବ୍ୟ ଯୁଗ ସ୍ଥାପନାରେ ନାରୀ, ଇଏ ସିଏ ଠିକ ଅଛି, ତାର ଦିବ୍ୟ ଯୁଗ ସ୍ଥାପନାରେ ନାରୀ ଯଦି, ଆଉ ତାହେଲେ ଅଦିବ୍ୟ ଯୁଗ ସ୍ଥାପନାରେ ପୁରୁଷ, ଠିକ ଅଛି, ଆପଣ ଆଲୋଚନା କରିଛନ୍ତି, ଏ କରୁଛନ୍ତି, ସେ କରୁଛନ୍ତି, ସବୁ ଯାକ ଠିକ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି କନସେପ୍ଟଟାକୁ ଯଦି ଆପଣଙ୍କର କ୍ଲିୟର ହେଇଥାନ୍ତା, ଯଦି ଫଣ୍ଡାମେଣ୍ଟାଲ ଆପଣ କ୍ଲିୟର କରି ଆଗକୁ ଯାଇଥାନ୍ତେ, କାହିଁକି ଜୀବନରେ ଆପଣଙ୍କର ହେଇଥାନ୍ତା? ଆଜି ଲୋକଟାକୁ ଆପଣ ଫିଡିଂ ଦେଇପାରିଲେ ନାହିଁ। ଯୋଉଠି ଟିକେ ବାଟ ଗଲା, ଯୋଉଠି ପେଟ୍ରୋଲ ସରିଗଲା ସେଠି ସରିଗଲା। ଯେମିତି ଆପଣ ଯାଆନ୍ତି, କଣ ହେଇଛି ନା ଦୀପରେ ସେ ପର୍ଯ୍ୟନ୍ତ ତେଲ ଥିବ ସେ ପର୍ଯ୍ୟନ୍ତ ଦୀପ ଜଳୁଥିବ, ଯୋଉଠି ତେଲ ଲିପ ସରିଗଲା ସେଇଠି ସରିଗଲା। ଅନେକ ଲୋକ ତ ସେ ଦୀପ ହିଁ ଜଳିବା ପାଇଁ ବି ଚାହାନ୍ତି ନାହିଁ, ସେ ତ ରହିଗଲେ। ଯୋଉମାନେ ଯାଇଥିଲେ ଯୋଉଠି ସରିଛି ସରି। ତେଣୁ ସେମାନଙ୍କୁ ଯଦି କହିଦେଇଥାନ୍ତେ ତେଲଟା ଏଇଠି ମିଳିବ, ତେଲର ରିସୋର୍ସେସ୍ ଏଇଆ, ତାକୁ ଏଇ ଜିନିଷ ଜଳିବାକୁ ଏମିତି ହବ, ସେମାନେ କେବେ ପଛରେ ରହିନଥାନ୍ତେ। Their life would be something different. କିନ୍ତୁ ଆମେ କରିପାରିଲୁନି, କରେଇ ପାରିଲୁନି, ନା ନିଜେ ବଦଳି ପାରିଲୁ, ନା ନିଜେ ବଦଳେଇ ଅନ୍ୟକୁ ବଦଳେଇ ପାରିଲୁ। ଆମ ପାଠ ତ ହଉଛି ମାଟ୍ରିକ କ୍ଲାସ। ଆମେ କେବେ ଏନକରେଜ କରିବା ଗୋଟେ ଲୋକକୁ ଯାଇକିରି PhD, D.Litt, DSc କରିକି ଆସୁ ବୋଲିକିରି? ତେଣୁ ଏଇ ଜିନିଷ ପାଇଁ ସ୍ୱାର୍ଥ ରହିଲା। ତେଣୁ ଯେମିତି ସ୍ୱାର୍ଥ ରହିଲା, ଆମେ କଣ କଲୁ? ଆମେ ତ ମୁଁ ଧରି ନେଇଛି ଯେ ମୋ ପୁଅଟାକୁ ମୁଁ ନେଇକରି ହଳ କରେଇବି, ନହେଲେ ମୋ ଚାଷ ମୁଁ ତାକୁ କାହିଁକି ଜେଏନୟୁ କୁ ପଢେଇବି, ପଢେ IIT କୁ ପଢେଇବି, ଏମ୍ସ କୁ ପଢେଇବାକୁ ପଠେଇବି? No, I don't find issue. ସେଇ ସମସ୍ୟା ଆମର ହେଇଛି। ଯାହା ହଉ, ବର୍ତ୍ତମାନ ଆମେ ଯାହା ଆଲୋଚନା କରିବା ତାହା ହଉଛି ପେଜ 30, 30 ନମ୍ବର ପୃଷ୍ଠା। ଜାଣିବାକୁ ଚେଷ୍ଟା କରିବା। କୋଶ୍ଚିନ୍ ଦିଟା ଥିଲା ବୋଲିକରି କେବଳ ଆପଣଙ୍କୁ ସେଇ ଦିଟାର ହଠାତ୍ ଦରକାର ପଡିଲା। ଜଣେ ଅପା କୋଶ୍ଚିନ୍ ପଚାରୁଥିଲେ, ତେଣୁ ସେଇ ଜିନିଷର କ୍ଲାରିଫିକେସନ ପାଇଁ ଆମେ ଚାହିଁଲୁ। ଆଜି ମଧ୍ୟ ଗୋଟେ କୋଶ୍ଚିନ୍ ଆସିକରି ପହଞ୍ଚିଥିଲା, desire sex, sexual desire and yoga. ସେ ଜଣେ କୋଶ୍ଚିନ୍ ପଚାରିଥିଲେ, ତାରି ଉପରେ ସନ୍ଧ୍ୟାବେଳେ ମୁଁ ଆପଣମାନଙ୍କ ପାଖକୁ ପଠେଇ ଦେଇଛି। ଇଣ୍ଡିଭିଜୁଆଲି ଯାଇଥିବ, ନଚେତ ପାଥୱେ ଟୁ ଇମୋର୍ଟାଲିଟିରେ ଯାଇଥିବ। ଜଣଙ୍କର ପ୍ରଶ୍ନ ଥିଲା ସେକ୍ସୁଆଲ ଡିଜାୟାର ଆଣ୍ଡ ୟୋଗା। ତେଣୁ ତାରି ଉପରେ ଥିଲା, ସେକ୍ସ କେମିତି ଡିଗ୍ରେଡେସନ କରୁଛି ଯୋଗକୁ, ଯୋଗୀକି ସାଧକକୁ ନିମ୍ନମୁଖୀ କରୁଛି, ତାରି ଉପରେ ଥିଲା, ପଠେଇ ଦେଇଥିଲୁ। ତେଣୁ ଯୋଉ ଗୁଡାକ ଆସୁଛି ହୁଏତ ଆପଣଙ୍କ ପାଖକୁ ଇଣ୍ଡିଭିଜୁଆଲି ଯାଉଛି, ନହେଲେ ପାଥୱେକୁ ଦେଖିଦେବେ, ପାଥୱେ ଟୁ ଇମୋର୍ଟାଲିଟିରେ, ନହେଲେ ସବୁ ଗୁଡା ଗ୍ରୁପ ଗ୍ରୁପରେ ଯାଉଛି, ଆପଣମାନେ ଖୋଜିକି ପାଇଯିବେ ସେଥିରେ। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ପେଜ 30, 30, "Immortal eyes approached and looked in his." ସେଇ ଜିନିଷ କହୁଥିଲା, ଇମୋର୍ଟାଲ ଇମୋର୍ଟାଲ ବୋଲିକିରି କହୁଛନ୍ତି। କାହିଁକି ଇମୋର୍ଟାଲ ଆଇଜ୍ କହୁଛନ୍ତି? ଆମେ କାହିଁକି ଇମୋର୍ଟାଲ ହେଇପାରୁନୁ? ଆମେ କାହିଁକି ହେଇପାରୁନୁ? ହେଲା ଗୋଟେ ମଣିଷର ଶରୀରଟା ସିନା ମରିଯାଉଛି, କିନ୍ତୁ ଚେତନାର ଅମରତ୍ୱ ହେବା ଦରକାର। ଚେତନା ମୋର ତ ଯାଇନି, ମୁଁ ତ ଆଗକୁ ଯାଇପାରୁନି। ଚେତନା କଣ ମୁଁ ବୁଝି ନାହିଁ, କେମିତି ତାର ଆସିବ? "Immortal eyes approached and looked in his, and the beings of many kingdoms neared and spoke, the ever living whom we name as dead could live their glory beyond death and birth." ତେଣୁ ବଡ ଚମତ୍କାର କଥା କହିଛନ୍ତି। ୟାକୁ ବୁଝିଲା ବେଳକୁ ତ ନିଶ୍ଚିତ ଭାବରେ ମାନେ ଲାଗିବ ଆପଣଙ୍କ ଭିତରେ ଗୋଟେ ଜିଜ୍ଞାସା ଭାବ ତିଆରି ହବ। କଣ ହେଇଛି ନା ଅନେକ ଲୋକ ଆପଣଙ୍କ ସତ୍ତା ଆପଣଙ୍କ ସମ୍ମୁଖରେ ଆପଣଙ୍କ ପାଖରେ ଆସିଛନ୍ତି। ସେମାନେ ଘରେ ଅନେକ ଲୋକ ଅଛନ୍ତି, କଣ marked missing in the register of the souls, ଚାଲି ଯାଇଛନ୍ତି। ଜଣକ ଘରକୁ ଯାଇକିରି ପହଞ୍ଚିବ, ସମସ୍ତଙ୍କ ଘରେ ତ ଆଉ ବାପା ମା ମରିଗଲା ପରେ ଆଉ ସେ ଫଟୋ ବି ତ ରଖିବା ପାଇଁ ଜାଗା ନାହିଁ। କିଏ ଯାଉଛି ତାଙ୍କୁ ରଖିବ, କିଏ ସେ ଧୂଳି ପୋଛିବ? ତେଣୁ ଏତେ ବେପାର କାହିଁ କରିବ? ତେଣୁ ବେପାର କାଗଜ ଫୁଲଟା ଦେଇଦେବେ, କାରଣ ରେଗୁଲାର ଫୁଲ ତ ମିଳୁନାହିଁ, ଜୀବନ୍ତ ଫୁଲ ତ ଆଉ ମିଳୁନି, ସତେଜ ଫୁଲ ତ ଆଉ ମିଳୁନି। ତେଣୁ କାଗଜ ଫୁଲ ଗୋଟେ ଦେଇଦେଇଥାଅ। ପୁଣି ଆର ବର୍ଷ ହେଇବ ଯେତେବେଳେ ହବ, ସେଇ କାଗଜ ଫୁଲଟା ଘୁଞ୍ଚେଇ ଦେଇକିରି ଆମେ ଆଉ ଗୋଟେ କାଗଜ ଫୁଲ ଘୁଞ୍ଚେଇ ଦବା। लाखों फूल कम हो जाती है एक दुल्हन सजाने के लिए, चार फूल ज्यादा हो जाता है एक मुद्दत जाने के लिए। ତେଣୁ କହୁଛନ୍ତି ମାନେ ଯେତେବେଳେ ଝିଅଟାକୁ ସଜେଇବେ ବୋହୂ କରିବା ପାଇଁ ନୂଆ, ତାର ଚତୁର୍ଥୀ ଦିନ, ତାର ବାହାଘର ଦିନ, ରିସେପସନ ଦିନ କିମ୍ବା ରିଙ୍ଗ ସେରିମନିରେ କିମ୍ବା ରିସେପସନରେ, ତେଣୁ ଯେତେବେଳେ ମାନେ ଥିବ ସେତେବେଳେ କଣ ହଉଥିବ ନା ଲକ୍ଷେ ଫୁଲ ମଧ୍ୟ କମ ପଡିଯାଉଥିବ। କିନ୍ତୁ ଯେତେବେଳେ ଶବ ଶୋଭାଯାତ୍ରା କରିକି ନଉଥିବେ ସେତେବେଳେ ଚାରିଟା ଫୁଲ ମଧ୍ୟ ମୂଲ୍ୟବାନ। ସେଇ ସବୁ ଯାକ କରିଦେଇକିରି ଗଲା, ସବୁ ଦେଇକିରି ଗଲା, କିନ୍ତୁ ପଛକୁ ଫେରିବା ପାଇଁ ଆଉ ଦେଖିବା ପାଇଁ ଆଉ କିଛି ନାହିଁ, ଆଉ ତା ପାଇଁ କିଛି ରଖିଯାଇନି। ଯଦି ସେ ଏଇ ଜିନିଷଟା ଜୀବନରେ ବୁଝି ଯାଇଥାନ୍ତା ଯେ ଚାରୋଟି ଫୁଲ ମଧ୍ୟ ମୋ ପାଇଁ ହବନି, ତାହେଲେ ମୁଣ୍ଡ ପିଟି ଦେଇଥାନ୍ତା। ଏନିୱେ, ତେଣୁ ବର୍ତ୍ତମାନ କହୁଛନ୍ତି କଣ ନା ଆମେ ଧରି ନେଇଛୁ, ଆମର ଗୋଟେ କନସେପ୍ଟ ଧରିଛୁ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଯୋଉମାନେ ମରମଣ୍ଡଳରେ ଜନ୍ମ ନିଅନ୍ତି ସେ ଦେବତା ହେଲେ ମଧ୍ୟ କଣ କରିବେ ନା ସେମାନଙ୍କୁ ମୃତ୍ୟୁବରଣ କରିବାକୁ ପଡିବ। ଏ କନସେପ୍ଟ ଭିତରେ ଆମେ ଅଛୁ। କିନ୍ତୁ ଏଠି ବର୍ତ୍ତମାନ କହୁଛନ୍ତି ଅନେକ ଲୋକ ଆମ ଭିତରେ ଥିଲେ, ସେ ଚାଲି ଯାଇଛନ୍ତି। Whom we name as dead, ଆମେ ତାଙ୍କୁ ମୃତ ବୋଲିକି ଯାଇଛୁ, ସଂସ୍କାର କରିଦେଇଛୁ, ଆମ ଭିତରେ ନାହାନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଏଭର ଲିଭିଂ, ସେମାନଙ୍କର କେବେ ମୃତ୍ୟୁ ହୁଏ ନାହିଁ। ସେମାନେ କୋଉଠି ଯାଆନ୍ତି? ଆମେ ଏଠୁ ଛାଡ଼ିଦେଲା ପରେ କଣ ନା ଆମ ଘରେ ବି ତାଙ୍କ ପାଇଁ ସ୍ଥାନ ନାହିଁ। 10 ତାଲା କୋଠା ସିଏ ତିଆରି କରିଥିଲେ, 10ଟା ଜାଗାରେ ଘର ତିଆରି କରିଥିଲେ, ଘରକୁ ସଜେଇଥିଲେ, ମମତାର ଯୋଉ ଫୁଲ ଦେଇକି ମୂଲ ଦେଇକି ସବୁ ଯାକ କରିଥିଲେ। କିନ୍ତୁ ଲାଷ୍ଟକୁ ଦେଖିଲା ବେଳକୁ କଣ ତାଙ୍କ ମାନେ ଫଟୋଟିଏ ମଧ୍ୟ ରଖିବା ପାଇଁ ଆମ ପାଇଁ ଜାଗା ନାହିଁ। ତେଣୁ କୋଉଠି ଆମେ ତାକୁ ନେଇଯାଉ, ରଖିବ କୋଉଠି, କିଏ ସଫା କରିବ, ନହେଲେ ତାକୁ ଭଡାରେ ଦେଇଦେଲେ ବରଂ କିଛି ପଇସା ହବ। ତେଣୁ ଏଇଭଳିଆ ଚିନ୍ତା ଚେତନାରେ ନେଇକି ଆମେ ବଞ୍ଚିଥିଲୁ, ବଞ୍ଚିଛୁ ଏବଂ ଆଗକୁ ମଧ୍ୟ ବଞ୍ଚିବା, ଏଥିରେ ସନ୍ଦେହ କରିବା। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି କଣ କରାଉଛନ୍ତି? କହୁଛନ୍ତି ଇମୋର୍ଟାଲ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଖି ଗୁଡାକ କିଛି ଦିନ ଗଲା ପରେ କଣ ହଉଛି? ପିଲାଟା ଜନ୍ମ ସେତେବେଳେ ତ ଆଖିଟା ଚିକ୍ ଚିକ୍ କରୁଥିବ, କିନ୍ତୁ କିଛି ଦିନ ଗଲା ପରେ କଣ ହବ? ସେ ଚିକ୍ ଚିକ୍ କରୁଥିବା ଆଖି ଗୁଡାକ ଆରମ୍ଭ କରିବ, ମିଛ କହିବା ଆରମ୍ଭ କରିବ, ମୁହଁ ବୁଲେଇବା ଆରମ୍ଭ କରିବ। ଇଣ୍ଟେଲିଜେନ୍ସ କଣ ଇଣ୍ଟେଲେକ୍ଟ ଯେତେବେଳେ ଡେଭଲପ କରିବା ଆରମ୍ଭ କରିବ, ସେତେବେଳେ ସାଇକିକ ବିଙ୍ଗଟା ଚାଲିଯିବ, ମିଛ କହିବ, ଠକିବ, ଇଏ କରିବ, ଏଇଭଳି ଜିନିଷ ତା ଭିତରେ ଡେଭଲପ କରିବ। ଶେଷକୁ ଦେଖିଲା ବେଳକୁ ଯୋଉ ଆଖିଟା ଚକ୍ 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 ଚିକ୍ ଚିକ୍ କରୁଥିଲା, ସେ ଆଖିଟା କଣ ହବ? ହଠାତ୍ କଣ କରିବ ନା ଦେଖିବ ଲାଲ ହବା ଆରମ୍ଭ କରିବ। ଯିଏ ଆପଣଙ୍କୁ ଭଗବାନଙ୍କୁ ଚାହୁଁ, ବର୍ତ୍ତମାନ ଭଗବାନଙ୍କୁ ପଛ କରିଦବ।
ବିଭିନ୍ନ ପ୍ରକାର ସତ୍ତା ଆପଣ ଦେଖିବେ। ତାପରେ କାଟରାକ୍ଟ ହବ, ଇଏ ହବ, ସିଏ ହବ, ବହୁତ ଜିନିଷ ହବ। ବହୁତ କମ ଲୋକ ଅଛନ୍ତି ଯୋଉମାନେ କି ମାନେ ଆମରି ଭିତରେ ମଧ୍ୟ ଲୋକ ଅଛନ୍ତି, even at the age of 70, 71, 72, ଆମରି ଭିତରେ ମଧ୍ୟ ଲୋକ ଅଛନ୍ତି, ସେମାନେ ମଧ୍ୟ ମାଙ୍କ କୃପାରୁ ସେମାନେ ଚଷମା ବି ୟୁଜ କରୁନାହାନ୍ତି, ସାବିତ୍ରୀ ଲାଇଫ ଡିଭାଇନ ପଢୁଛନ୍ତି। I have seen, ମୁଁ ସେମାନଙ୍କୁ ଦେଖିଛି, ସେମାନଙ୍କ ସହିତ ମିଶୁଛି। ସିଏ ହଉଛି ମାଙ୍କ କୃପା। ସେ କଣ ଅତୀତରେ କରିଛନ୍ତି ଅଲଗା ଜିନିଷ, କିନ୍ତୁ ଅନ୍ତତଃ ମାଙ୍କୁ ଧରି ସାରିଲା ପରେ ଏତିକି ଜିନିଷ ତାଙ୍କ ଲାଭ ହଉଛି। ସେଇଭଳିଆ କହୁଛନ୍ତି କଣ ଇମୋର୍ଟାଲ ଆଇଜ୍। ଆଇଜଟା ଇମୋର୍ଟାଲ ମାନେ କଣ? ଇମୋର୍ଟାଲ ଆଇଜ୍ ଯେମିତି କହୁଛନ୍ତି ଆଖି ଚକ୍ଷୁ ଗୁଡାକ ଚେତନାର ଉର୍ଦ୍ଧ୍ୱରେ କଣ ଯୋଉ ଅମର ଯୋଉ କଣ ହଉଛନ୍ତି, approached and looked into his, ସେଇ ଯୋଉ କଣ ହଉଛନ୍ତି ନା ସେଇ ଇମୋର୍ଟାଲ ଆଇଜ୍ ଆପ୍ରୋଚ, ପାଖକୁ ଆସୁଛନ୍ତି, ସେ ଆଇଜ୍ ଗୁଡାକ ଇମୋର୍ଟାଲ, ସେଇ ଅମର ଚକ୍ଷୁ, ଚକ୍ଷୁମାଳ, ଚକ୍ଷୁଦ୍ୱୟ, ସେ ଚକ୍ଷୁ ଯୁଗଳ ଗୁଡାକ ସେ କଣ କରୁଛି? ଆପ୍ରୋଚ, ପାଖେଇ ଆସୁଛି, ଆଣ୍ଡ ଲୁକ୍ଡ ଇନ୍ his, ତାଙ୍କ ଚକ୍ଷୁ ଭିତରେ ଦେଖିବା ଆରମ୍ଭ କରୁଛନ୍ତି। ସେତିକି ନୁହେଁ, and beings of many kingdoms। ଏଠି ତ ଆମର ଗୋଟିଏ ଘର, ନହେଲେ ଏଠୁ ନଥିଲେ ଆଉ ଗୋଟେ ଘର କୋଉଠି କେଉଁଝରରେ ଗୋଟେ କରିଥିବେ, ସମ୍ବଲପୁରରେ ଗୋଟେ କରିଥିବେ, ରାଉରକେଲା ଗୋଟେ କରିଥିବେ, ଏମିତି କଣ କରୁଥିବେ, କୋଉଠି ଜୟପୁରରେ ଗୋଟେ କରିଥିବେ, ବ୍ରହ୍ମପୁରରେ ଗୋଟେ କଣ କରିଥିବେ, ଯଦି କଣ କରିଥିବେ, ଯଦି ଆପଣଙ୍କର ପଇସା ଥିବ। ତେଣୁ କହୁଛନ୍ତି ବିଙ୍ଗସ୍ ଅଫ ମେନି କିଙ୍ଗଡମ୍ସ, ଅନେକ ରାଜ୍ୟର ସତ୍ତା ମାନେ, ଅମର ସତ୍ତା ମାନେ, କିଙ୍ଗଡମ୍ସ ନିୟର୍ଡ ଆଣ୍ଡ ସ୍ପୋକ୍। ପ୍ରଥମେ କହିଥିଲେ approached and looked in his, ତାପରେ କହୁଛନ୍ତି ନିୟର୍ଡ ଆଣ୍ଡ ସ୍ପୋକ୍। ସେଥିପାଇଁ କହୁଛନ୍ତି ବର୍ତ୍ତମାନ ଆମେ ଅବଶ୍ୟ ଅନ୍ୟମାନଙ୍କ ଠାରୁ ଆପଣ ଅନେକ ଆଗରେ ଅଛନ୍ତି, କାରଣ ଏମିତି ଆଲୋଚନା ପୃଥିବୀରେ କୋଉଠି ହଉନାହିଁ, to the best of my knowledge। କିନ୍ତୁ ତାକୁ ଜାଣିବେ କାହିଁକି ଶ୍ରୀ ଅରବିନ୍ଦ ପ୍ରଥମେ ଲଗାଉଛନ୍ତି ଇମୋର୍ଟାଲ ଆଇଜ୍, ତାପରେ ଲେଖୁଛନ୍ତି approached and looked in his, second ଲେଖୁଛନ୍ତି କଣ ନିୟର୍ଡ ଆଣ୍ଡ ସ୍ପୋକ୍, ଯାହାକୁ ସେମାନେ କହୁଛନ୍ତି ବିଙ୍ଗସ୍ ଅଫ ମେନି କିଙ୍ଗଡମ୍ସ। କେମିତି କହୁଛନ୍ତି? ସେମାନଙ୍କର ସଂଜ୍ଞା କଣ ନା ଏଭର ଲିଭିଂ, ସବୁବେଳ ପାଇଁ ସେମାନେ ଚିର ଜାଗ୍ରତ, ଚିର ହରିତ, ସେମାନଙ୍କର ମୃତ୍ୟୁ ହୁଏ ନାହିଁ। କିନ୍ତୁ ଆମେ ଯାହାକୁ ମୃତ ବୋଲିକରି ଜାଣିସାରିଛୁ, whom we name as dead। ଆସୁଛନ୍ତି, ଦେଖା କରୁଛନ୍ତି, କଣ ଛାଡ଼ି ଦେଇ ଯାଉଛନ୍ତି? Could leave the glory beyond death and birth। ମୃତ୍ୟୁ ଏବଂ ଜୀବନ ଜନ୍ମ ତାଙ୍କୁ ସ୍ପର୍ଶ କରିଯାଏ, ତାର ଅନେକ ଉର୍ଦ୍ଧ୍ୱରେ ସେମାନେ କଣ କରନ୍ତି? ନିଜର ଗ୍ଲୋରିକୁ ଛାଡ଼ି ଦେଇକରି ଯାଆନ୍ତି, ପାଖରେ ରଖିଦେଇ ଯାଆନ୍ତି। ଆଉ ଥରେ ପଢୁଛି, ବଡ ଚମତ୍କାର ଜିନିଷ, ନିଶ୍ଚିତ ଭାବରେ ଚମତ୍କାର, ଯଦି ତା ଭିତରକୁ ଆପଣ ଖୋଜିକରି ପାଇବା ଆରମ୍ଭ କରିବେ, ନହେଲେ ହବନି। ଏବେ ଗୋଟେ ଜାଗାକୁ ଆବାକସକୁ କ୍ଲାସକୁ ଗଲା ବେଳକୁ ଜଣେ ଭଦ୍ରଲୋକ ଦେଖାହେଲେ, କହିଲେ କାହିଁକି ସେ ଆବାକସ ଗୁଡା ପଠଉଛନ୍ତି, ବେକାର ପଇସା ଗୁଡା ଖର୍ଚ୍ଚ। ସେଠୁ ମୁଁ ତ କହିଲି ନାଇଁ, କଣ ହେଲା, ଅସୁବିଧା କଣ ହେଲା? ଆବାକସକୁ ଯାଇକରି କିଛି ଲାଭ ନାହିଁ, ସେଇଆକୁ ସେଇଆକୁ ପଢଉଛନ୍ତି, ଏ କରୁଛନ୍ତି, ସେ କରୁଛନ୍ତି। ତାପରେ ମୁଁ ତାଙ୍କର ସେ ତାଙ୍କ ନାତି କଥା କହିଲା, ତାଙ୍କ ବାପା ସେଇଠି ଥିଲା, ଆସିକରି ପହଞ୍ଚିଲେ, କହିଲା ନାଇଁ ନାଇଁ, ସେ ଜିନିଷଟା ଭଲ ଯେ ଯଦି ଘରେ ପ୍ରାକ୍ଟିସ କରିବା ଭଲ, ଆଉ ଇଏ ତ ଘରେ ପ୍ରାକ୍ଟିସ କରୁନି, ତାକୁ କଣ ହବ? ତେଣୁ ସେଇ ଯୋଉ ଜିନିଷ ସବୁ ଯାକ ଅଛି, ଆପଣ ତାକୁ କୋଉ ଭଳିଆ ୟୁଜ କରିବେ। ସିନ୍ଦୁର ତ ମାନେ ବଜାରରେ ଅଭାବ ହେଇନି, କିନ୍ତୁ ଅଭାଗିନୀ କପାଳରେ ନାହିଁ। ଭାବି ଦେଖନ୍ତୁ, ଅନେକ ଅଛନ୍ତି ଅଭାଗିନୀ ଭାଗିନୀ ସାଜିକିରି ରହୁଛନ୍ତି, କିନ୍ତୁ ମୁଣ୍ଡରେ ସିନ୍ଦୁର ଲଗେଇ ପାରୁନାହାନ୍ତି, ସମୟ ତାଙ୍କୁ ପରମିଟ କରୁନି ସିନ୍ଦୁର ଲଗେଇବା ପାଇଁ, ସେମାନେ ମଧ୍ୟ ସେଇ ଧଳା ଶାଢୀ ପିନ୍ଧି ରହୁଛନ୍ତି। ସବୁ ଯାକ ଅଛନ୍ତି, ପାଖରେ କେହି ନାହାନ୍ତି। ସୋ କଲ୍ଡ ସ୍ୱାମୀ, ଚୁଜୁନ ସ୍ୱାମୀ, ସେ ମଧ୍ୟ ଅଛନ୍ତି, କିନ୍ତୁ ପରିସ୍ଥିତିର ଏମିତି ଦାସ ଯେ ଧଳା ଶାଢୀକୁ ବଦଳାଇ ପାରୁନାହାନ୍ତି। ଲିଭ୍ ଇନ୍ ରିଲେସନରେ ରହିଛନ୍ତି, ଧଳା ଶାଢୀକୁ ମଧ୍ୟ ବଦଳାଇ ପାରୁନାହାନ୍ତି। ଜୀବନର ସତ୍ୟ ବାସ୍ତବତା। ତେଣୁ ଏଇ କଥାକୁ ବୁଝିବାକୁ ପଡିବ। କଣ କରିବାକୁ ପଡିବ? ଏଇ ଯୋଉ ସ୍ତରକୁ ଯେତେ ଆପଣ କଣ କରିବେ, ଘଷିବେ, ମାଜିବେ ତା ଭିତରକୁ, ଏଇ ହଉଛି ଚେତନା। ଯେତେ ତା ଭିତରକୁ ପ୍ରବେଶ କରିବେ, ସେତେ ନୂଆ ନୂଆ ଜିନିଷ ଦେଖିବେ। ସୁନାକୁ ଯେତେ ଜଳେଇବା ଆରମ୍ଭ କରିବେ, ସେତେ ଉଜ୍ଜଳ ଚିକଚିକ କରିବା ଆରମ୍ଭ କରିବ। ଯଦି ତା ନ କରିପାରିବେ ତାହେଲେ କଣ ହବ? କଣ କହିଲେ? Immortal eyes approached and looked in his, and beings of many kingdoms neared and spoke, the ever living whom we name as dead could leave their glory beyond death and birth. ପଢିଦବା, ତାପରେ ଆମେ ତାକୁ ସେଇ ଦୁଇଟି ଲାଇନକୁ ଆମେ ଦେଖିବା। କଣ କହୁଛନ୍ତି? ଅମର ସତ୍ତା ମାନେ ତାଙ୍କ ସମୀପକୁ ଆସି ତାଙ୍କ ସମୀପ ମାନେ ଏଠି ପ୍ରଭୁଙ୍କ କଥା କୁହାଯାଉଛି, ଅଶ୍ୱପତି କହୁଛନ୍ତି ଯୋଉ ପ୍ରୋଟାଗନିଷ୍ଟ, ତାଙ୍କ ଚକ୍ଷୁ ମଧ୍ୟକୁ ଦୃଷ୍ଟିପାତ କଲେ ଏବଂ ବହୁ ଜଗତର ସତ୍ତା ମାନେ ତାଙ୍କ ନିକଟରୁ ଆସି ତାଙ୍କ ସହିତ ବାର୍ତ୍ତାଳାପ କଲେ, କଥାବାର୍ତ୍ତା କଲେ। ଚିରଞ୍ଜୀବୀ ସେମାନେ, ତାଙ୍କର ମୃତ୍ୟୁ ନାହିଁ, ସେମାନେ ଚିରଦିନ ପାଇଁ ସେମାନେ ସଜୀବ। ଯାହାକୁ ଆମେ ଏଠାରେ ମୃତ ବୋଲି କହିଥାଉ, ସେମାନେ ଜନ୍ମ ମୃତ୍ୟୁର ଅତୀତ ସେଇ ମହିମାମୟ ଧାମରେ ଅବସ୍ଥାନ କରୁଥିଲେ, କରନ୍ତି ଏବଂ ସେମାନେ ସେମାନଙ୍କୁ ତ୍ୟାଗ କରି, ସେମାନେ ତ୍ୟାଗ କରି ଅଶ୍ୱପତିଙ୍କ ସାମ୍ନାରେ ଆସିକରି କଣ କରୁଛନ୍ତି? ଅମର ଧାମକୁ ଛାଡି ସେଇ ଯୋଉ ଚିରଞ୍ଜୀବୀ ମାନେ ସେମାନେ ସବୁ କିଛି ତ୍ୟାଗ କରିକିରି ମହିମାମୟ ଧ୍ୟାନକୁ ଛାଡି ଆସିକରି ଅଶ୍ୱପତିଙ୍କ ସାମ୍ନାରେ ଠିଆ ହବା ଆରମ୍ଭ କରୁଛନ୍ତି। ତାର ଆଉ ଗୋଟେ ଟିକେ ଦେଖିବା। ଯୋଗୀବରଙ୍କ ନିକଟକୁ ଅନେକ ସୂକ୍ଷ୍ମ ଜଗତର ସୁନ୍ଦର ରୂପ ବିଶିଷ୍ଟ ଅମର ସତ୍ତା ମାନେ ଆସି ପହଞ୍ଚିଲେ, ଚକ୍ଷୁ ମଧ୍ୟକୁ ଦୃକ୍ପାତ କଲେ। ସୃଷ୍ଟିରେ ଏମିତି ଲୋକ ସକଳ ଅଛି ଯାହା ବିଷୟରେ କି ସ୍ଥୂଳ ଇନ୍ଦ୍ରିୟ ମାନେ ଆମର କୌଣସି ଜ୍ଞାନ ନାହିଁ, ଆମ ମୁଣ୍ଡ ଯାଏନି କି ଆମେ ଜାଣିନୁ କି ବୁଝିନୁ।
ତେଣୁ ଯୋଗୀବର ତପସ୍ୟାରେ ଆକର୍ଷିତ ହୋଇ ସେମାନେ ଆସିକରି ତାଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି। କିଛି ଉଚ୍ଚତର ସତ୍ତା ଯେଉଁମାନେ ମର୍ତ୍ତ୍ୟଲୋକର ଏକଦା କଣ ମାନବ ଶରୀର ଧାରଣ କରିଥିଲେ, ସେମାନଙ୍କର ଶରୀରର ଅବସାନ ପରେ ଜନ୍ମ ମୃତ୍ୟୁର ଅତୀତ ସ୍ୱର୍ଗ ଲୋକରେ ସେମାନେ ନିବାସ କରୁଥିଲେ। ସେହି ଅମର ସତ୍ତା ମାନେ କଣ କରୁଛନ୍ତି? ନିଜ ମହିମାମୟ ସ୍ଥାନକୁ ପରିତ୍ୟାଗ କରି ତାଙ୍କ ରାଜାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ ଏବଂ ତାଙ୍କ ନିକଟରେ ଜଡ଼ତାର ସେ ଯୋଉ ରହସ୍ୟ ଗୁଡାକୁ ସେ କଣ କରୁଛନ୍ତି? ପ୍ରତିପାଦନ କରୁଛନ୍ତି ଏବଂ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ତାକୁ ବଖାଣୁଛନ୍ତି, ଯାହାକି ସାଧାରଣ ଚେତନାକୁ ନୁହେଁ। ତେଣୁ ସେଇ ସାଧନା, ସେଇ ଲୋକକୁ ଯାଇ ସେଇ ସାଧନା କରି ସେଇ ଦୃଷ୍ଟି ପ୍ରାପ୍ତ କଲେ ସେଇ ସ୍ତରର ଯୋଉମାନେ ଦେବତା ସେମାନେ ଆସିବା ଆରମ୍ଭ କରିବେ। ଯାହା ଆମେ ପଢିଲୁ ସେଇ ଦୁଇଟି ଲାଇନକୁ କେବଳ ଟିକେ ଆନାଲିସିସ୍ କରିଦେବା। Beings of many kingdoms neared and spoke, the ever living whom we name as the dead. ତେଣୁ କଣ କହୁଛନ୍ତି? Many were the worlds through which Ashwapati passed. ଅତିକ୍ରମ କରିଛନ୍ତି ଗୋଟିଏ ନୁହେଁ। ଆପଣଙ୍କର ଘର ଦୁଇଟା ମନେ କରନ୍ତୁ, ସମ୍ବଳି ଆସୁଛି କେଉଁଝର ବଡ଼ବିଲୁ ଆସୁଛି, ବଡ଼ବିଲୁ ଆସୁଛି, କେଉଁଝର ଦେଇକରି ଆସିକରି ପହଞ୍ଚିବ, ହରିଚନ୍ଦନ ବାବୁ ବାଟେ ଦେଇକରି ଆସିବ, ନହେଲେ ଏପଟରେ ପାଣିକୋଇଲି ବାଟେ ଦେଇକି ଆସିବ। ଏଇ ଯୋଉ ରାସ୍ତା ଦେଖୁଛନ୍ତି, କହିଲେ ନାଇଁ, ମାନେ ବର୍ତ୍ତମାନ ମେନି ୱାର୍ଲଡସ, ମେନି କହୁଛନ୍ତି ଅନେକ। ଅଶ୍ୱପତି କଣ କହୁଛନ୍ତି? ମେନି ୱାର୍ଲଡସ, ୱାର୍ଲଡସ ତା ଭିତରେ ଦେଇକରି, many are were the worlds, ଅସଂଖ୍ୟ ପୃଥିବୀ କଣ ହଉଛି ତା ଭିତରେ ଦେଇକରି ସେ ଲେୟାର ଦେଇ ପାସ୍ କରୁଛନ୍ତି। For beyond the physical world, ଏ ଯୋଉ ବାସ୍ତବ ପୃଥିବୀ, ଯୋଉ ଫିଜିକାଲ ୱାର୍ଲଡ ଆମେ ଯୋଉଥିରେ ବାସ କରୁଛୁ, ତାର ଉର୍ଦ୍ଧ୍ୱରେ କଣ ହଉଛନ୍ତି? World which his consciousness had outgrown, ଯୋଉ ଚେତନା ଯୋଉଠି ତାଙ୍କର ଚେତନାଟା ଅଭିବୃଦ୍ଧି ଲାଭ କରିଥିଲା। There were try କଣ ହଉଛନ୍ତି? Tiers of the worlds in different planes of existence. ଇଏ ଯୋଉ ଫିଜିକାଲ ଲେୟାରରେ ଆଦେହରେ ଲେଖା ହେଇଛି, ମ୍ୟାପରେ ତିଆରି ହେଇଛି, ଆମେରିକା, ରୁଷିଆ, ସୁଇଜରଲ୍ୟାଣ୍ଡ, ଜର୍ମାନୀ, ଏପଟରେ ମନେ କରନ୍ତୁ ସାଉଥ ଆଫ୍ରିକା, ସେପଟରେ ଯଦି ଆସିକରି ପହଞ୍ଚିବ ଆଫ୍ରିକା, ଅଷ୍ଟ୍ରେଲିଆ, ଏପଟରେ ଦେଖିବେ ୟୁରୋପିଆନ କଣ୍ଟ୍ରି ଦେଖିବେ, ସେପଟରେ ଏସିଆନ କଣ୍ଟ୍ରି ଚାଇନା, ଇଣ୍ଡିଆ, ପାକିସ୍ତାନ, ଏଗୁଡ଼ା ସବୁ ମ୍ୟାପରେ ଲେଖା ହେଇକି ରହିଛି। ଇଏ ହଉଛି ସମୁଦ୍ର, ସିଏ ହଉଛି ମହାସମୁଦ୍ର, ଏଗୁଡ଼ା ସବୁ ମ୍ୟାପରେ ଲେଖା ହେଇକି ରହିଛି ଏଗୁଡ଼ା। କିନ୍ତୁ ଅନେକ ପୃଥିବୀ ଅଛି, ତାର ଲେୟାର ଦେଇକି ଯେତେବେଳେ ଆପଣ ଉପରକୁ ଯିବେ, ଯୋଉଟା କି ଅନମ୍ୟାପ୍, ଏପର୍ଯ୍ୟନ୍ତ କେହି ଦେଖିନାହାନ୍ତି, ଜାଣିନାହାନ୍ତି, ସୂକ୍ଷ୍ମ ସ୍ତରରେ ଅଛି। ଯୋଉ ସ୍ତର ଗୁଡାକୁ ଯିବା ପାଇଁ କେବଳ ଅଶ୍ୱପତି ତା ଭିତରେ ଯାଇ ପ୍ରବେଶ କରୁଛନ୍ତି। ଡିଫରେଣ୍ଟ ପ୍ଲେନ୍ସ ଅଫ ଏକ୍ଜିଷ୍ଟାନ୍ସ, ସ୍ଥିତିର ଅନେକ ସ୍ତରକୁ ସେ ଯାଉଛନ୍ତି। Each world was organized into a unit. ସବୁ ଗୁଡାକ ହଉଛି ଅର୍ଗାନାଇଜ, ସଂଗଠିତ ହେଇଛନ୍ତି ଗୋଟେ unit, working out in growing principle of the truth special to. ସବୁ ଗୁଡାକ ସେଇ ସତ୍ୟ ଦ୍ଵାରା ଚାଲିଛନ୍ତି। ଆମେ ଯେମିତି ନୁହେଁ କି ବର୍ତ୍ତମାନ ଆଜି ଯେମିତି ଗୋଟେ ବଡ ଚମତ୍କାର ମେସେଜ ଆସିଲା, ଆପଣ ମାନେ ଜାଣିଥିବେ, ଶୁଣିଥିବେ, ସେଠି ଗୋଟେ ଚମତ୍କାର ମେସେଜଟି ଆସିକରି ପହଞ୍ଚିଲା, ଆପଣ ଅନୁଭବ କରିଥିବେ। ଆମେରିକା ରୁଷିଆ ଆକ୍ରମଣ କରୁଛି ୟୁକ୍ରେନ ଉପରେ, ଆମେରିକା ଯାଇକି ତାକୁ ସାହାଯ୍ୟ କରୁଥିଲା। ଯେତେବେଳେ ସିଏ ବରଂ ତାକୁ ତା ସାଙ୍ଗେ ଗୋଡ ହାତ ଧରିକି ତାର ରହିଯାଇଥାନ୍ତା, ଇଏ ତାକୁ ଗଛରେ ଚଢେଇ ଦେଲେ। ଗଛରେ ଚଢେଇ ଦେଲା ପରେ କଣ, ପ୍ରତିଦିନ 7 ମାସ 8 ମାସ ହେଲାଣି ବମ୍ବାର୍ଡମେଣ୍ଟ ହଉଛି। ସିଏ ତାଙ୍କର ପୁରା ହନ୍ତସନ୍ତ, ଖାଇବାକୁ ନାହିଁ, ପିଇବାକୁ ନାହିଁ, ସିଏ ବଡ ପଡିଛନ୍ତି। ଏମାନେ ତାକୁ କହିଲେ ଆମେ ନାଟୋରେ ତମେ ମିଶେଇ ଦବୁ, ନାଟୋକୁ ମିଶେଇବାକୁ ଡାକୁନାହାନ୍ତି। ତାକୁ କହିଲେ ଅସ୍ତ୍ରଶସ୍ତ୍ର ଦବୁ, ଯୋଉ ଖଣ୍ଡିଆ ଖାବରା ଅସ୍ତ୍ରଶସ୍ତ୍ର କୋଉଠି ପଡିଥିଲା 25 ବର୍ଷ 50 ବର୍ଷ ପୂର୍ବରୁ, ତାକୁ ପଇସା ନେଇ ତାକୁ ବିକ୍ରି କରିଦେଲେ, ତେଲ ବିକ୍ରି କରିଦେଲେ, ଏସବୁ କରିଦେଲେ। ବର୍ତ୍ତମାନ ସିଏ ଯେତେବେଳେ ଆସିକରି ପହଞ୍ଚୁଛି, ସେତେବେଳେ ସିଏ ଆସିକରି ପହଞ୍ଚୁଛନ୍ତି, ସେତିକି ବେଳେ କଣ ହଉଛି ନା ଦେଖିଲା ବେଳକୁ କହୁଛନ୍ତି କଣ ନା ଆମେ ସୈନ୍ୟ ପଠେଇ ପାରିବୁ ନାହିଁ ତତେ ସହାୟତା କରିବା ପାଇଁ। ସୈନ୍ୟ ପଠେଇ ଦଉଛୁ, କହୁଛନ୍ତି କଣ ନା ଆମେ ସୈନ୍ୟ ପଠେଇ ପାରିବୁ ନାହିଁ। ତେଣୁ କାହିଁକି ପଠେଇ ପାରିବୁନି ନା ଆମେ ପଠେଇଲା ମାନେ ସିଏ ଆଟମ ବମ୍ ଆମ ପାଖରେ ପଠେଇବ, ତେଣୁ ବିଶ୍ୱଯୁଦ୍ଧ ଭିତରକୁ ଆମେ ଯିବାକୁ ପଡୁନି। ଆରେ ଭିତରେ ସିଏ ତ ତାର ତାଙ୍କ ସହିତ ସନ୍ଧି କରିଥିଲା। ଏକ ଦେଶରୁ ତମେ ତାକୁ ଭାଙ୍ଗିକରି ୟୁକ୍ରେନକୁ ଅଲଗା କରିଛ, ବେଲାରୁସକୁ ଅଲଗା କରିଛ, କାଜାଖସ୍ତାନ, ଏଆଡୁ ସାଡୁ ଚେଚନିଆ ସବୁ ଅଲଗା କରିଥିଲ। ସିଏ ତାଙ୍କର ବୁଝାବୁଝି ହେଇଥାନ୍ତେ ତାଙ୍କ ଲାଙ୍ଗୁଏଜ। ତମେ ତାକୁ ଭାଙ୍ଗିଥିଲ, ବର୍ତ୍ତମାନ ସେ ଯୁଦ୍ଧ କରିଥିଲେ, ସେ କମ୍ପ୍ରମାଇଜ କରିଥିଲେ। ବର୍ତ୍ତମାନ କହୁଛନ୍ତି ନାଟୋରେ ଜାଗା ନାହିଁ କି ଆମେ ତତେ ସୈନ୍ୟ ସାମନ୍ତ ପଠେଇ ପାରିବୁନି, ଖାଲି ଆମେ ଅସ୍ତ୍ର କିଛି ବିକିଦବୁ, ଏଇଆ କରିବୁ, ଅସ୍ତ୍ରକୁ ବିକିବୁ, ଭଙ୍ଗା ଅସ୍ତ୍ରକୁ ତିଆରି କରିକିରି କଣ ହବ ନା ବିଲିୟନ ବିଲିୟନ ରୁପି ଟଙ୍କା ଗୁଡା ଯାହା ଅଛି ସବୁ ଜାଗା ଆଣିବୁ। ଚିନ୍ତା କରି ଦେଖନ୍ତୁ, ଏଇ ହଉଛି ହ୍ୟୁମାନ ଡିଫରେନ୍ସ ଆଉ ହ୍ୟୁମାନ ସ୍ଥିତିର ହଉଛି ଅବସ୍ଥା ଏଇଆ, ଯୋଉଟା କି ସତ୍ୟ ହଉଛି ଏଇଆ। ଆମେ ଯାହା ଦେଖୁଛୁ ସତ୍ୟ ବୋଲିକରି କହୁଛନ୍ତି, ସତ୍ୟ ହଉଛି ଏଇଆ, କାରଣ ବାସ୍ତବ ସତ୍ୟ ଅନ୍ୟ ଆଡେ ଅଛି। ସବୁ ଯାକ କଣ ହଉଛି? Unit working out in growing principles of the truth special to it. ସବୁ ଯାକ ପୃଥିବୀ କେବଳ ସତ୍ୟ ଦ୍ୱାରା ପରିଚାଳିତ ହଉଛି, କିନ୍ତୁ ଏ ଯୋଉ ଫିଜିକାଲ ୱାର୍ଲଡ, ଆ ଦେହରେ ସତ୍ୟ ନାହିଁ, ମାନେ ଆଲୋକ ନାହିଁ, ଉତ୍ତାପ ନାହିଁ, ଆନନ୍ଦ ନାହିଁ। ଏଠି ସବୁ ଯାକ ଯନ୍ତ୍ରଣା ଜର୍ଜରିତ ପୃଥିବୀ, ଟସଲ, ଡିସହାରମୋନି। There Ashwapati was met by the beings, ସତ୍ତାମାନେ ଆସି ତାଙ୍କୁ ଭେଟୁଛନ୍ତି, who were natural denizens of those domains, କି ପ୍ରକୃତରେ ସେଇ ଯୋଉ ସୂକ୍ଷ୍ମ ସ୍ତରରେ, ସେଇ ଯୋଉ ଅମର ସ୍ତରରେ ସେମାନେ ବାସ କରୁଥିଲେ, and also by those who were there in the course of their transit to different destinations. ବିଭିନ୍ନ ଜାଗାକୁ ଯାଇ ସେଠୁ ଯାଇକରି ମୁକ୍ତି ପାଇକରି ଏଠି ଆସିକି ଯିଏ ବାସ କରୁଛନ୍ତି, ସେଇମାନେ ସେଇ ସତ୍ତା ମାନେ, ଅମର ସତ୍ତା ମାନେ, ଉର୍ଦ୍ଧ୍ୱତର ସତ୍ତା ମାନେ ଆସୁଛନ୍ତି। Among the latter, ପଛ ଗୁଡା ଯୋଉ କହିଲେ, ଯୋଉ ଆସିଛନ୍ତି ବିଭିନ୍ନ ଜାଗାରୁ, those who were called the dead in human on earth, ସେମାନେ ଦିନେ ପୃଥିବୀରେ ଆସିଛନ୍ତି, ବିଚରଣ କରିଛନ୍ତି, ତାରି ଭିତରେ ରହିକି ସେମାନେ କଣ କରୁଛନ୍ତି ନା ଏଠୁ ବିଦାୟ ନେଇଛନ୍ତି, ଯାହାକୁ ଆପଣ ମାନେ ମୃତ ବୋଲିକିରି କହିଛନ୍ତି, ବିଦାୟ ଦେଇଛନ୍ତି ସେଇ ଯୋଉ ସତ୍ତା ମାନେ, because they have left their physical bodies. ସେ ଶରୀର ଗୁଡାକୁ ଛାଡି ଦେଇ ତାଙ୍କର ଆତ୍ମା ଯାଇ ସେଇ ଯୋଉ ଅମର ଜଗତରେ ବାସ କରୁଛି। ଇନ୍ ଟ୍ରୁଥ, ପୁନର୍ବାର ସେ ୟୁଜ କରୁଛନ୍ତି ଟ୍ରୁଥ ବୋଲିକି, ସତ୍ୟ ବୋଲିକି ରହୁଛନ୍ତି। However, one is not dead in consciousness. ଚେତନାରେ କେହି ମୃତ୍ୟୁ ନୁହନ୍ତି। ପ୍ରଥମତଃ ସେଇ କଥା କହୁଛନ୍ତି। ଯଦି ଅମର ବୋଲିକିରି କହୁଛନ୍ତି, ଆପଣ କହନ୍ତି ଅମରଟା ଶରୀର ସାଙ୍ଗରେ କିଛି ନଥାଏ, ଚେତନାରେ ଅମରତ୍ୱ ଥାଏ। ଯଦି ଆପଣ ଭାବୁଛନ୍ତି ମୋର ଚେତନାଟା ସେଇ ପରିମାଣରେ ଆଇଦର ଟ୍ରାନ୍ସଫର୍ମ ହେଇଗଲାଣି, ନହେଲେ ଇଲେଭେଟେଡ ହେଇଗଲାଣି, ତାହେଲେ ଭାବୁଛନ୍ତି ଆପଣଙ୍କ ପାଇଁ ମୃତ୍ୟୁ ଆସିବ ନାହିଁ। ସେଇମାନେ କହୁଛନ୍ତି କଣ? Not dead in consciousness. ଶରୀର ସେମାନଙ୍କର ହଜି ଯାଇଛି, ଲଷ୍ଟ କିମ୍ବା ମିଶି ଯାଇଛି, କିନ୍ତୁ କଣ ହଉଛି? ଚେତନାରେ ସେମାନେ ଅମର, not dead simply because the material sheath is shed. ଏଇ ଯୋଉ ଦେହଟା, ସେଇଟା ହିଁ ଖସି ପଡିଛି। ଯେମିତି ଗଛର ବକଳାଟା ଖସି ପଡେ, ଘାଟା ହେଇଥିବ, ତା ଯୋଉ ବକଳା ହେଇଥିବ ସିଏ ଖସି ପଡିବ, କିନ୍ତୁ ଆପଣଙ୍କର ଚମଡ଼ା ଖସି ପଡିବନି। ତେଣୁ ସେ ବକଳାଟା ହିଁ କେବଳ ଖସି ପଡିଥିବ, ଚମଡ଼ାଟା, ସ୍କିନ୍ଟା ନୂଆ ସ୍କିନ୍ ହବ। ସେଇଭଳିଆ sheath, material sheath is dead, କିନ୍ତୁ the soul, the real person, ଯାହାକୁ ଆତ୍ମା, ଯାହାକୁ ରିଅଲ ପର୍ସନ ବୋଲି କହୁଛନ୍ତି, lives and continues to lives, ବଞ୍ଚିଥାଏ ଏବଂ ବଞ୍ଚିବା ଜୀବନଟାକୁ ସେ ଧରି ରଖେ, continues to live in other sheaths. ସେ ଆଉ ଗୋଟେ ଭିନ୍ନ ଭିନ୍ନ ରୂପ, ଭିନ୍ନ ନାମ, ଭିନ୍ନ ଗୁଣ, ଭିନ୍ନ ଧର୍ମ ଧରିକିରି, ଭିନ୍ନ କଳେବର ଧରିକିରି ରହିଥାଏ on the subtler planes of being. ସୂକ୍ଷ୍ମ ଜଗତରେ ସେ କଣ କରୁଥାଏ? ବାସ କରୁଥାଏ। It is those who greeted the high soaring king. ସେଇମାନେ ଆସିକରି ପହଞ୍ଚିଲେ ଆଉ କଣ କଲେ ନା ହାଇ ସୋରିଂ କିଙ୍ଗ। ସେଇମାନେ ଆସିକରି ଉର୍ଦ୍ଧ୍ୱତର ଯାତ୍ରାର ପଥିକ ଯିଏ ଥିଲେ ଅଶ୍ୱପତି, ତାଙ୍କୁ କଣ କଲେ? ତାଙ୍କରି ସହିତ ଆସିକରି ସେ କଣ କରୁଛନ୍ତି? ତାଙ୍କୁ ଆସିକରି ମିଟୁଛନ୍ତି, ଦେଖା କରୁଛନ୍ତି, ବାର୍ତ୍ତାଳାପ କରୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଆଦାନ ପ୍ରଦାନ କରୁଛନ୍ତି, ତାଙ୍କ ତପସ୍ୟାରେ ବିମୋହିତ ହୋଇଯାଉଛନ୍ତି। ସେଇ ଅଶ୍ୱପତି, ସେଇ ହଉଛନ୍ତି ତାଙ୍କର ସାଧନା। ଯାହା ହଉ, ଆଜି ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦବା, ଆସନ୍ତାକାଲିକୁ ଅପେକ୍ଷା କରିବା। ବନ୍ଦେ ମାତରମ୍, ପ୍ରଣାମ, ନମସ୍କାର।